ବାର ହରି ହରି ବୋଲ। ବନ୍ଦେ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ମା ଶାରଦା ବରଦାଙ୍କ ପ୍ରୀତି ଅରଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତି ଅରଥେ ସର୍ବେ ବୋଲ ଆନନ୍ଦ ବାର ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା, ବରେଣ୍ୟ ସୁଧୀ ସମାଜ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସହିତ ଉପସ୍ଥିତ ଜନତା ତଥା ଏ ଅନୁଷ୍ଠାନ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଗ୍ରାମର, ଦେଶର, ବିଶ୍ୱର ସେଇ ପ୍ରଭୁ ସତ୍ୟନାରାୟଣ ଆଗନ୍ତୁକ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ ବାର ହରି ହରି ବୋଲ। ବୋଲନ୍ତୁ ଆହୁରି ଆନନ୍ଦ ବାର ହରି ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଶାନ୍ତାକାରಂ ଭୁଜଗଶୟନ ପଦନ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳାନୟନଂ ଗଜକରିବିଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ପଶୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରಂ ପ୍ରଚ୍ଛନ୍ନ ମଦଗନ୍ଧଲବ୍ଧଂ ଯୁବକାଲୋଳଂ ଗଣସ୍ଥଳಂ ଦନ୍ତାଘାତ ବିଦାରିତା ବିଦ୍ୟୁରୁଦ୍ରଂ ସିନ୍ଦୁର ଶୁଭାକରಂ ବନ୍ଦେ ସଦାବାସ ମା। ସିଂହବାହିନୀ ସାରୋଳି ମମ କଣ୍ଠେ ନିବାସାୟ ମା।
ଦେବୀ ନମସ୍ତୁତେ।
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ ମା, ଜଗତ ଜନନୀ ବନ୍ଦେ। ଜଗତ ଜନନୀ ବନ୍ଦେ।
ଆରେ କୁତି ପାଗଳ ହେଲେ କିରେ?
ଲେଖିଲେ।
ହଁ।
ଉର୍ବି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସ ବାସ ପିସଉ। କୈଳାସପି ଦଶାନନେନ ତୁଳିତା କକ୍ଷୌ ସ୍ଥିତ ବାଳିଭିଃ। ବାଳି ରାଘବ ସାୟକେନ ନିହତಂ ଶୃଣୁ ଶମ୍ଭୁ ମାନସ। ତସ୍ମାତ ତପ ପରାୟଣ ଗୁରୁତରಂ ନାମସ୍ତୁ ଲୋକତ୍ରୟ।
ନମସ୍ତୁ।
ଲୋକତ୍ରୟ।
ନମସ୍ତୁ।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ
ଆଜ୍ଞା।
ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ ତଥା ଏ ଶିଶିର ସିକ୍ତ ଶୁଭରାତ୍ରିରେ ରୁଣ୍ଡୀଭୂତ ହୋଇଥିବା ଏ ସ୍ୱାଧୀନ ଭାରତର ଅପରିପକ୍ୱ କୋମଳମତି ସମଧର୍ମୀ ସମମର୍ମୀ ବରେଣ୍ୟ ଯୁବବନ୍ଧୁଗଣ, ହେ ଆତ୍ମିକ ମହୋଦୟ, ସାଂସ୍କୃତିକ ଅନୁଷ୍ଠାନରେ ଛୋଟ ହେଉ ବଡ଼ ହେଉ ଜଣେ ଜଣେ କଳାକାର ହିସାବରେ ଆମେମାନେ ଯେତେବେଳେ ମଞ୍ଚାସୀନ, ଭଗବତ ଚିନ୍ତା ଚେତନା ଭିତରେ ଛୋଟିଆ ଜୀବନରେ ଯେତିକିଟି ସଂକଳନ କରିଛୁ, ତା ସୀମା ସରହଦ ଭିତରେ ଦିପଦ ପ୍ରଭୁ କଥା।
ଅନେକ ଅପେକ୍ଷା କରିଛନ୍ତି। ଆଜ୍ଞା। ବନ୍ଧୁଗଣ, ମହୋଦୟ, ମଞ୍ଚାସୀନ, ଆଜ୍ଞା, ପ୍ରଭୁ କଥା।
ଉର୍ବି କହିଲେ ମା ବସୁଧା।
ଆଜ୍ଞା।
ବସୁଧା ଦିନେ ଅହଙ୍କାର କଲେ, ମୁଁ ହଉଛି ସବୁଠୁ ବଡ଼।
ଆସିଗଲା ମନରେ ଅହଙ୍କାର।
ବାସ୍ତବିକ ଆଜ୍ଞା ତା ସତ୍ୟ।
ସତ୍ୟ।
ମାଠୁ ବଡ଼ ଆଉ ବିଶ୍ୱରେ କେହି ହେଲେ ନାହିଁ।
ନାଇଁ ନାଇଁ।
ଦାୟୀ କାହିଁକି?
କାହିଁକି?
ନା ଆମ ପାଇଁ ତିନୋଟି ମା।
ଇସ୍ ଆଜ୍ଞା।
ଜଣେ ମା ଜନ୍ମ ଦିଏ, ଜଣେ ପାଳନ କରେ, ଆଉ ଜଣେ ସଂହାର କରେ।
ସଂହାର କରେ।
ଏ ଯୋଉ ତିନି ରୂପ ଆମେ ଦେଖୁ ନାରୀର, କହିଲେ ଯାହାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଠାକୁର ବୋଲି ଆମେ ପୂଜା କରୁ, ସେ ତିନି ରୂପ ଆଉ କେହି ନୁହେଁ ଏ ସଂସାରରେ, ସେ ହଉଛି ନାରୀ।
ଆଜ୍ଞା, ନାରୀ।
କହିଲେ ସେଇ ହଉଛି ବ୍ରହ୍ମା, ସେଇ ହଉଛି ପାଳନକର୍ତ୍ତା ବିଷ୍ଣୁ, ସେଇ ହଉଛି ସଂହାରକର୍ତ୍ତା ଶିବ।
ଶିବ।
ତାହେଲେ ବ୍ରହ୍ମା ଯେମିତି ଜଗତକୁ ସୃଷ୍ଟି କରନ୍ତି, 10 ମାସ 10 ଦିନ ଗର୍ଭ ଧାରଣ କରି ନୂତନ ସୂର୍ଯ୍ୟାଲୋକ ଦେଖାଉଛି ଛୁଆଟିକି ଯୋଉ ମା, ଇଏ ହଉଛି ବ୍ରହ୍ମାଙ୍କର ସ୍ୱରୂପ।
ଆଜ୍ଞା, ଆଜ୍ଞା, ସ୍ୱରୂପ।
ଇଏ ସୃଷ୍ଟିକର୍ତ୍ତା।
ଆଜ୍ଞା।
ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ।
ବିଷ୍ଣୁ।
ବିଷ୍ଣୁ ଯେମିତି ଜଗତକୁ ପାଳନ କରନ୍ତି, ସେମିତି ଜନ୍ମ ହେଲା ମାତ୍ରେ ଆମେ ଆଉ ଜଣଙ୍କ ଉପରେ ଖସି ପଡୁ, ସିଏ ହଉଛି ମା ବସୁଧା।
ଆଜ୍ଞା, ବସୁଧା।
ଯେତେ ଅଳି ଅଝଟ ଯାହା କଲେ ମଧ୍ୟ ସିଏ ଆମକୁ ପାଳନ କରେ, ଦିନେ କାଳେ ଉପେକ୍ଷା କରିନି।
ନାଇଁ।
ମା ପଛେ ଜନ୍ମ ଦେଇ ଏ ପାରିରୁ ଆର ପାରିକି ଦିନେ ପଳେଇବ, କିନ୍ତୁ ଏ ଯୋଉ ମା ଉପରେ ଆମେ ଜନ୍ମ ହେଲା ମାତ୍ରେ ପଡୁ, ସିଏ ଆମକୁ ଦିନେ ଉପେକ୍ଷା କରିନି, ନା କାଳେ ବେଳେ ଟିକିଏ ହେଲେ ଆମ ପାଇଁ ବିତୃଷ୍ଣା ହେଇନି।
ଆଜ୍ଞା, ନାଇଁ।
ଇଏ ହଉଛି ପାଳନକର୍ତ୍ତା ବିଷ୍ଣୁ।
ବିଷ୍ଣୁ।
ଆଉ ଯୋଉ ସଂହାରକର୍ତ୍ତା ଶିବ, କହିଲେ ଏଠି ସଂହାରକର୍ତ୍ତା ରୂପ ଆଉ କେହି ନୁହଁ, ନାରୀର ଆଉ ଗୋଟିଏ ସ୍ୱରୂପ, ସିଏ ହଉଛି ସ୍ତ୍ରୀ।
ସ୍ତ୍ରୀ।
ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ, ସେହି ତୋତେ ଖାଉଅଛି କାଳ ରୂପେ ହୋଇ।
ହୋଇ।
ତାହେଲେ ଯୋଉଠୁ ଆରମ୍ଭ ମଣିଷ ସେଇଠି ଶେଷ। କହିବାର ଉଦ୍ଦେଶ୍ୟ, ସ୍କୁଲକୁ ଗଲାବେଳେ ସାର୍ ସ୍ଲେଟରେ ଗୋଟିଏ ମାଟିଏ ଲେଖିଦିଅନ୍ତି।
ଆଜ୍ଞା।
ଏତେ ବର୍ଣ୍ଣ ଥିଲେ ମଧ୍ୟ ମାଟିଏ ଲେଖିବାର କାରଣ କ'ଣ?
କଣ?
ନା ମଣିଷର ଜୀବନ ଦର୍ଶନ ମାରୁ ଆରମ୍ଭ, ମାରେ ଶେଷ।
ଶେଷ।
ମା ପାଖରୁ ଜନ୍ମ ହୁଏ ଆଉ ମାଟିରେ ଲୀନ ହୁଏ। ତେଣୁ ଏ ମଣିଷ, ଏ ଯୋଉ ଗୋଟିଏ ମା ଜନ୍ମ ଦିଏ, ଆଉ ଗୋଟିଏ ମା ଉପରେ ଆମେ ପଡୁ।
ଆଜ୍ଞା।
ତାହେଲେ ଏ ଯୋଉ ମା ଜଣକ ଆମକୁ ଉପେକ୍ଷା କରିନି, ମୁଠାଏ ପାଉଁଶ ହେଲା ପର୍ଯ୍ୟନ୍ତ ସିଏ ଆମକୁ ତା ବକ୍ଷରେ ସ୍ଥାନ ଦେଇଛି।
ସ୍ଥାନ ଦେଇଛି।
ତାହେଲେ ବିଶ୍ୱରେ ବଡ଼ ହଉଛି ମା ବସୁଧା, ତାଠୁ ବଡ଼ ଆଉ ବିଶ୍ୱରେ କେହି ନାହିଁ।
ନାଇଁ।
ତେଣୁ ଏଠି ଯେତେବେଳେ କହିଲେ ମା ବସୁଧା ହଉଛନ୍ତି ବଡ଼, ଶେଷଦେବ ଅନନ୍ତ ଉଠିଲେ।
ଆଜ୍ଞା।
କହିଲେ ବସୁଧା କାହିଁକି ବଡ଼ ହେବେ? କହିଲେ ସିଏ ଯଦି ଜୀବ ଜଗତକୁ ଧାରଣ କରିଛନ୍ତି, ସିଏ ହଉଛନ୍ତି ବଡ଼, ମୁଁ ତ ତାକୁ ଧାରଣ କରିଛି ମୋ ମସ୍ତକରେ, ମୁଁ ବଡ଼ ହେବିନି କାହିଁକି?
ଆଜ୍ଞା।
ଏଠି ଅହଙ୍କାର କରୁଛନ୍ତି ଅନନ୍ତ।
ଆଜ୍ଞା।
କହିଲେ ମୁଁ ହଉଛି ଜଗତରେ ବଡ଼।
ବଡ଼।
ଯାହାକୁ କାଳିଦାସ କହିଲେ, ଅନେକ ଫଣି ନସନ୍ତି ପେଟ ଭକ୍ଷଣେ ତତ୍ପରା, ଏ କହି ଅନନ୍ତ ତେସୁ ଧରଣୀ ଧାରଣା। କହିଲେ ସାପ।
କଣ ଜଗତରେ ନାହାନ୍ତି କି? ସବୁ ବେଙ୍ଗଖିଆ ସାପ।
ଅଛନ୍ତି। ଆଜ୍ଞା।
କିନ୍ତୁ ପୃଥିବୀ ମୁଣ୍ଡାଇଲା ସାପ ଜଣେ, ସିଏ ହଉଛି ଅନନ୍ତ।
ଅନନ୍ତ।
ଶଶାଗରା ଧରା ପୃଥିବୀକି ଯିଏ ମସ୍ତକରେ ଧାରଣ କରିଛି, ତାହେଲେ ଇଏ ବଡ଼ ହେଇଯାଆନ୍ତୁ।
ହେଇଯାଆନ୍ତୁ।
ବସୁଧା ମା ଯେତେବେଳେ କହିଲେ ମୁଁ ବଡ଼, ଅନନ୍ତ କହିଲେ ମୁଁ ବଡ଼।
ଆଜ୍ଞା।
ତାହେଲେ ପୃଥିବୀକି ମୁଣ୍ଡେଇଥିବା ଅନନ୍ତ ଇଏ ବଡ଼ ହେଇଯାଉ। କିନ୍ତୁ ଅନନ୍ତ ବଡ଼ କହିଲା ବେଳେ ସେଠି ଶିବ ଠାକୁର ହସିଲେ।
ହେଇଯାଉ।
ଆଶୁତୋଷ ମଙ୍ଗଳମୟ ସଦାଶିବ ଅକର୍ମ କର୍ମଦାୟକ କହିଲେ ଅନନ୍ତ, ତମେ ପୃଥିବୀକି ମୁଣ୍ଡେଇଛ, ତମର ଗୋଟେ ଅହଙ୍କାର, ତମେ ହଉଛ ବଡ଼।
ଆଜ୍ଞା। ହଁ। ବଡ଼।
ଆଚ୍ଛା, ତମେ କଣ ମୋଠୁ ବଡ଼? ମୁଁ ପରା ତମ ଓଜନକୁ ଗଳାରେ ଧାରଣ କରିଛି। ତାହେଲେ ତମକୁ ଯେତେବେଳେ ମୁଁ ବେକରେ ପକେଇଛି, ତମ ସବୁ ଓଜନକୁ ମୁଁ ଟେକିଛି, ତାହେଲେ ମୁଁ ବଡ଼ ନ ହେଇ ତମେ କାହିଁକି ବଡ଼ ହବ?
ତମେ କଣ ବଡ଼ ହବ?
ତାହେଲେ ଏଠି ବଡ଼ ହଉଛନ୍ତି କିଏ ସେ ନା ଆପଣମାନଙ୍କର ଆଶୁତୋଷ ମଙ୍ଗଳମୟ ସଦାଶିବ, ଚିରଞ୍ଜୀବୀ ଠାକୁର, ତିନି ଲୋକରେ ଯିଏ ଶ୍ରେଷ୍ଠ, ଅକର୍ମ କର୍ମଦାୟକ, ଜଗତକୁ ଅମୃତ ଦେଇ ଯିଏ ବିଷ ପାନ କରିଛି ସଂସାର ରକ୍ଷା କାରଣେ, ଶିବ ଠାକୁର ବଡ଼ ହେଇଯାଆନ୍ତୁ।
ସଦାଶିବ ବଡ଼ ହେବେ। ଆଜ୍ଞା। ହଁ। ଆଜ୍ଞା। ହଁ। ହେଇଯାଆନ୍ତୁ।
ଇଏ ଯେତେବେଳେ କହିଲେ ମୁଁ ବଡ଼, ଦେବଭୂମି କୈଳାସ ପର୍ବତ ହସିଲେ, କହିଲେ ଶମ୍ଭୁ ଆପଣ ବଡ଼ ବୋଲି ଭାବୁଛନ୍ତି, ଅନନ୍ତକୁ ଟେକି ଦେଇ ତମେ ଯଦି କହୁଛ ବଡ଼, ପୃଥିବୀ କି ଅନନ୍ତ ଟେକିଦେଲେ ସିଏ କହିଲେ ବଡ଼, ଅନନ୍ତ ଯଦି ତମେ ଟେକିଦେଲ ତମେ କହୁଛ ବଡ଼, ମୁଁ ତ ଦି ଜଣଙ୍କୁ ଟେକିଛି, ତମକୁ ଆଉ ତମ ଅନନ୍ତ ସର୍ପ, ମୁଁ ଦି ଜଣଙ୍କୁ ମୋ କୋଳରେ ସ୍ଥାନ ଦେଇଛି।
ଆଜ୍ଞା। ହଁ।
ହିମାଳୟର ଶ୍ରେଷ୍ଠ ଶୃଙ୍ଗ ଦେବଭୂମି କୈଳାସ ପର୍ବତ, ସିଏ କାହିଁକି ବଡ଼ ନ ହେବେ?
ହେବେ।
ତାହେଲେ କୈଳାସ ପର୍ବତ କହିଲେ ଶିବ ବଡ଼ ନୁହଁ, ମୁଁ ତାଙ୍କୁ ଟେକିଛି, ମୁଁ ହଉଛି ବଡ଼। ଖାଲି ଆଜ୍ଞା କୈଳାସ ପର୍ବତ କହିନାହାନ୍ତି, ଆମେ ମଧ୍ୟ ସେଥିରେ ସହମତି ପ୍ରଦାନ କରିଛେ।
ଆଉ ଆମେ ଏକମତ ହେଲେ।
କହିଲେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ ଓ ଭାଗ ଲଭେ। ସାଗର ମନ୍ଥା ହେଲା, ଗୋଟିଏ ପାଖରେ ଦେବତା, ଅନ୍ୟ ପାଖରେ ରାକ୍ଷସ।
ଆଜ୍ଞା। ହଁ। ବେଶ।
ଦେବତା ରାକ୍ଷସ ମିଶି ସାଗର ମନ୍ଥିବାକୁ ଯେତେବେଳେ ବାହାରିଲେ, ମନ୍ଦର ପର୍ବତ ହଉଛି ଖୁଆ, ବାସୁକି ହେଲା ରଜୁ।
ଆଜ୍ଞା। ଆଜ୍ଞା। ରଜୁ।
ମନ୍ଦର ପର୍ବତ ଯେମିତି ପଡ଼ିଛି ସାଗର ଭିତରେ ବୁଡ଼ିଗଲା।
ବୁଡ଼ିଗଲା।
ବୁଡ଼ିଗଲା ପରେ ଇଏ ମନ୍ଥିବା କାର୍ଯ୍ୟ ହେଇପାରିଲାନି।
ନାଇଁ।
ଦହି ହାଣ୍ଡି ଭିତରେ ଯଦି ଦଣ୍ଡ ବୁଡ଼ିଯିବ, ଆପଣ ମନ୍ଥି ପାରିବେନି ନା ଲହୁଣୀ ବାହାରିବନି କି ଘିଅ ତିଆରି ହେଇପାରିବନି। ଦେବତା ମାନେ ପଡ଼ିଲେ ଚିନ୍ତାରେ। ସେଇଠି ଠାକୁର କଚ୍ଛପ ଅବତାର ନେଲେ। ଠାକୁରଙ୍କ ପିଠି ଉପରେ ଥୁଆ ହେଲା ପାହାଡ଼, ଦେବତା ଧରିଲେ ଲାଞ୍ଜ, ରାକ୍ଷସ ଧରିଲେ ମୁଣ୍ଡ। ଦେବତା ରାକ୍ଷସ ମିଶି ଯେତେବେଳେ ସାଗରକୁ ମନ୍ଥନ କଲେ, ଭଲ ଭଲ ଜିନିଷ ବାହାରିଲା। କହିଲେ ବାଣ୍ଟି ଦବା।
ଆଜ୍ଞା।
ବାଣ୍ଟିଲା ବେଳେ ନବ କିଏ ସେ ନା ନାରାୟଣକୁ ପଚାର।
ପଚାରିବା। ଆଜ୍ଞା।
ନାରାୟଣକୁ ଯେତେବେଳେ କହିଲେ, ନାରାୟଣ କହିଲେ ମୁଁ ଲକ୍ଷ୍ମୀକି ନେବି। କେହି ହେଲେ ବାରଣ କଣ କରିଛି?
କେହି ବାରଣ କଲେନି।
କହିଲେ ନାଇଁ ନାଇଁ, ତାଙ୍କ ସହଯୋଗରେ ଏଡ଼େ ବଡ଼ ସାଗର ମନ୍ଥା ହେଲା, ସିଏ ନେଇ ସାରନ୍ତୁ, ତାପରେ ଆମେ ଯିଏ ଯାହା କରିବା।
ହଁ। ନବା ଆଉ।
ତାହେଲେ ନାରାୟଣ ଯେତେବେଳେ ଲକ୍ଷ୍ମୀକି ପାଇଲେ, ଆମ ଜଗତ କହିଲା ନାରାୟଣ ହଉଛନ୍ତି ଭାଗ୍ୟବାନ।
ଆଜ୍ଞା। ଭାଗ୍ୟବାନ।
କାହିଁକି ନା ସୁନ୍ଦରୀ ନାରୀ ସିଏ ପାଇଲେ।
କାହିଁକି?
ତାହେଲେ ହତଭାଗ୍ୟ ଏ ଜଗତରେ କିଏ ସେ ନା ଶିବ ଠାକୁର।
ଭାଗ୍ୟବାନ।
କାହିଁକି ନା ଅତ୍ୟଧିକ ମନ୍ଥିଲା ପରେ ହଳାହଳ ବିଷ ଭାଣ୍ଡ ବାହାରିଲା।
ଆଜ୍ଞା।
ସବୁ ଦେବଗଣ ଚାହିଁ ବସିଥିଲେ, ସବୁ ଭଲ ଭଲ ଜିନିଷ ତ ବାଣ୍ଟି ନେଲ, ଏଡ଼େ ବଡ଼ ବିଷ ହାଣ୍ଡି 33 କୋଟି ଦେବତା ତୁଳନାରେ ବୁନ୍ଦାଏ ବୁନ୍ଦାଏ ବିଷ ପାଇ ଦେଇଥିଲେ କାମ ସରିଥାନ୍ତା।
ହଁ। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଏମାନେ କେହି ହେଲେ ଆଗକୁ ଆସିଲେନି।
ନାଇଁ।
ସେଇଠି ଆଶୁତୋଷ ମଙ୍ଗଳମୟ ଶଙ୍କର ଭଗବାନ କହିଲେ ଯଦି ଏ ବିଷ ହାଣ୍ଡିଟା ରହିବ ଜଗତଟା ନଷ୍ଟ ହେଇଯିବ, ତେଣୁ ମୋରି ମୁହଁରେ ବିଷ ଦିଅ।
ହବ।
କଣ୍ଠ ନେଳିଆ ହେଲା, ନୀଳକଣ୍ଠ ବୁଲେଇଲେ। ଜଗତକୁ ଯିଏ ଅମୃତ ଦେଇ ନିଜେ ବିଷ ପାନ କଲେ, ଏ ଜଗତରେ ସିଏ ହଉଛି ଭାଗ୍ୟହୀନ।
ହଁ। ଭାଗ୍ୟହୀନ।
ଏ ସଂସାରର ନୀତି ଦେଖନ୍ତୁ, ଯିଏ ଦେଇଛି ଏ ସଂସାରରେ ସେ କିଛି ପାଇନି, ଯିଏ ଦେବ ଦବ ଏ ସଂସାରରେ ସେ ଛୋଟିଆ ହବ।
ନାଇଁ। ହଁ। ଆଜ୍ଞା।
ତାହେଲେ ଅମୃତ ଦେଇ ଯିଏ ବିଷ ଖାଇଲା, ଏ ଜଗତ କହୁଛି ସେ ଛୋଟ।
ହଁ। ଆଜ୍ଞା।
କାହିଁକି ନା ଦେଲା ପରେ ସୃଷ୍ଟିରେ କାହାର କିଛି ଲାଭ ନାହିଁ।
କାହିଁକି? ନାଇଁ।
ଯୋଉଥିପାଇଁ କାଳିଦାସ କହନ୍ତି ସ୍ୱାର୍ଥେ ବସାଇତା ନର କାକସ୍ୟ କୋ ବଲ୍ଲଭ।
କୋ ବଲ୍ଲଭ।
ସବୁ ଆଜ୍ଞା ସ୍ୱାର୍ଥ ନେଇ ଅଭିନୟ।
ଆଜ୍ଞା।
ଯେତେବେଳେ ସ୍ୱାର୍ଥ ସରିଯିବ ମଣିଷର, ସେତେବେଳେ ଅଭିନୟ ଆପେ ଆପେ ବନ୍ଦ ହେଇଯିବ।
ହଁ।
ଆଉ ଯେ ପର୍ଯ୍ୟନ୍ତ ସ୍ୱାର୍ଥ ଅଛି ସେ ପର୍ଯ୍ୟନ୍ତ ଭଲ ଅଭିନୟ ଚାଲିବ।
ବନ୍ଦ ହବ। ହଁ। ଆଜ୍ଞା।
ତେଣୁ ଏଠି ଦେବଗଣ ଯେତେବେଳେ ସ୍ୱାର୍ଥ ପଛରେ ଗୋଡ଼େଇଲେ, ଏଠି ଚାହିଁ ରହିଛନ୍ତି ଠାକୁର, କହିଲେ କି ଆଶ୍ଚର୍ଯ୍ୟ କଥା, ଜଗତ ଜଳିଯିବ।
ହଁ।
ତାହେଲେ ଜଗତ ରକ୍ଷା କାରଣେ ଯୋଉ ଶିବ ବିଷ ପାନ କରି ଅମୃତ ଦେଇଦେଲେ, ସିଏ ହତଭାଗ୍ୟ। ତାହେଲେ ଶିବ ବଡ଼ ନୁହଁ, ଆମେ ମଧ୍ୟ ସେଠି ଏକମତ।
ଆଜ୍ଞା।
ତାହେଲେ ଶିବ ବଡ଼ ନହେଲେ କୈଳାସ ପର୍ବତ ବଡ଼ ହେଇଯାଉ, ହିମାଳୟର ଶ୍ରେଷ୍ଠ ଶୃଙ୍ଗ।
ବଡ଼ ହେଇଯାଆନ୍ତୁ। ଆଜ୍ଞା।
କିନ୍ତୁ କୈଳାସ ପର୍ବତକୁ ମନା କରିଦେଲେ ଜଣେ ବ୍ରାହ୍ମଣ, ସେ ହଉଛନ୍ତି ଆପଣମାନଙ୍କର ତ୍ରିପୁର ବିଜୟୀ ରାବଣ, ବର୍ଣ୍ଣାନାଂ ଗୁରୁ ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା।
ହଁ। ଆଜ୍ଞା। ଆଜ୍ଞା।
ଏଠି ବ୍ରାହ୍ମଣ ଜଣକ କହିଲେ କୈଳାସ ପର୍ବତ କଣ ବଡ଼ କହୁଛି, ୟାର କଣ ମନେ ନାହିଁ?
ମନେ ନାହିଁ।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ, ବହି ହେଲା ବୈଦେହୀଶ ବିଳାସ, ଗୋଟା ପଦ ଛାନ୍ଦ।
ଆଜ୍ଞା। ବାସ୍। ଆଜ୍ଞା।
କହିଲେ ବୃଷା ବୃଷାସନ ଏଠି ବାସୁକି ବିଧାନ, ଦେଇଛି, ଏ ଯାଏ ତାର ଚିହ୍ନ ଯାଇନଥିବ।
ହଁ, ତାର ମନେ ଥିବ
ତେଣୁ ସିଏ ବଡ଼ କହିବନି ଆମ ଆଗରେ।
ଆଜ୍ଞା।
ବୃଷାସନ ଶିବ, ସିଏ ମତେ ଭଲରେ ଚିହ୍ନିଛନ୍ତି, ମୁଁ ଯୋଉଦିନ ଉପାଡ଼ିଥିଲି।
ଶିବ ଆଜ୍ଞା।
ଆଚ୍ଛା, ଇଏ କେମିତି ମନେ ନାହିଁ? କୈଳାସ ତ ଜାଣିବା କଥା, ମୁଁ ଥାଉ ଥାଉ ତୁ କଣ ବଡ଼ କହୁଛୁ?
ବଡ କହୁଛୁ ନା?
ତୁ ବଡ଼ ନୁହଁ, ତୁ ସିନା ଦି ଜଣଙ୍କୁ ଟେକିଛୁ, ମୁଁ ଶିବ, ଅନନ୍ତ ସର୍ପ, କୈଳାସ, ତିନି ଜଣ ତମକୁ ଟେକିଲି, ତାହେଲେ ମୁଁ ବଡ଼ ନୁହେଁ, ତୁ କାହିଁକି ବଡ଼ ହବୁ?
ହଁ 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 ଆଜ୍ଞା, ଦେଖିଛି ମୁଁ ଆଜ୍ଞା।
ତାହେଲେ ବଡ଼ ହେଇଯାଆନ୍ତୁ ରାବଣ।
ରାବଣ ବଡ ହେବେ ଆଜ୍ଞା।
ରାବଣ ଯେତେବେଳେ କହିଲେ ମୁଁ ବଡ଼, ସେଠି ହସିଲେ ଆପଣମାନଙ୍କର ତ୍ରିପୁର ବିଜୟ ବାଳି।
ବାଳି ହସିଲେ ଆଜ୍ଞା।
ଗୋଟେ ମାଙ୍କଡ଼ ହସିଲା, କହିଲା କିରେ ଇଏ କୋଉଦିନ ବୀର ଲିଷ୍ଟିକି ଗଲା ମୁଁ ତ ଜାଣିନି, କାହିଁ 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 ହଉଛୁ?
ଆରେ ହଁ
କହିଲେ କିରେ ଇଏ କୋଉଦିନ ବୀର ହେଲା, ତୁ ପୁରା ଯୁଦ୍ଧ ଭିକ୍ଷା କରି ଯାଇଥିଲୁ, ତୋ ଚୁଟି ଟାଣି ଆଣି ମୁଁ କାଖରେ ଜାକି ଦେଇଥିଲି, ତୁ ପରା ସେଇ, ଆଉ ତୁ କଣ କହୁଛୁ ବଡ଼?
ହଁ, ବାସ୍
ତୁ ଯଦି ବଡ଼ ମୁଁ ଯିବି କୁଆଡ଼େ?
କୁଆଡେ ଯିବି?
ତାହେଲେ ତ୍ରିପୁର ବିଜୟ ବାଳି ବଡ଼ ହେଇଯାଉ।
ହେଇଯାଆନ୍ତୁ
ଶତ୍ରୁକୁ ଦେଖିଲେ ଯେ ଅଧା ବଳ ଟାଣି ଆଣେ, ଏଠି ବାଳି ବଡ଼ ପଣିଆକୁ ପ୍ରତିହତ କରୁଛି।
ଆଜ୍ଞା। କିଏ ସେ?
ଆଉ ଜଣେ କରୁଣାନିଧି ଭଗବାନ ରାମ, କରୁଣାର ବରୁଣାଳୟ କୋଶଳେନ୍ଦ୍ର ସରକାର ମର୍ଯ୍ୟାଦାବନ୍ତ ପୁରୁଷ ଭଗବାନ ରାମ କହିଲେ ଲୋ ମା, କହିଲେ ବାଳି ଗୋଟିଏ ବାଣ ଯୋଡ଼ିଏ ବାଣ ତମ ପିଛା ଲାଗିନି, ଆଉ ତମେ କଣ ବଡ଼ ହବ?
ରାମ ଆଜ୍ଞା। ହଁ, ଲାଗିନି,
ମୁଁ ହଉଛି ବଡ଼।
ବଡ
ତାହେଲେ କରୁଣାନିଧି ରାମ ବଡ଼ ହେଇଯାଆନ୍ତୁ।
ହେଇଯାଆନ୍ତୁ
କିନ୍ତୁ ନଳ ନୀଳ ଥାଇ କହିଲେ ପ୍ରଭୁ ଆପଣ ବଡ଼ ହେଇପାରିବେନି, ମାକୁ ଉଦ୍ଧାର କରିବା ପାଇଁ ବୀରମାନେ ଆମେ ପାହାଡ଼ ନେଇ ପକେଇଲା ବେଳେ ଆପଣ ପଥର ଖଣ୍ଡେ ପକେଇଦେଲେ ବିକଳରେ, ବନ୍ଧ ଶୀଘ୍ର ହେଇଯାଉ, ମା ସୀତାଙ୍କୁ ଆପଣ ଉଦ୍ଧାର କରିବେ।
କାହିଁକି? ହଁ ଆଜ୍ଞା। ହଁ ଆଜ୍ଞା।
ଆମେ ପକେଇବା ପଥର ଭାସିଲା, ଆମେ ପକେଇବା ପର୍ବତ ଭାସିଲା, କିନ୍ତୁ ଆପଣ ପକେଇବା ପାହାଡ଼ ତ ପଥର।
ହଁ, ବୁଡ଼ିଗଲା ଆଉ।
ତାହେଲେ ତମେ ବଡ଼ କେମିତି, ଆମେ ବଡ଼ ତ ମାନେ ତମେ କେମିତି ବଡ଼, ଏଡ଼େ ବଡ଼ ବନ୍ଧ ହେଲା କେମିତି? ନା ପ୍ରଭୁ ତୋ ନାଁ ଯୋଉ ପଥର ଉପରେ ଲେଖା ହେଇଛି ସେଇ ପଥର ଖଣ୍ଡ ଭାସିଲା, କିନ୍ତୁ ଆପଣ ନିଜେ ପକେଇବା ପଥର ବୁଡ଼ିଲା।
ହଁ ହଁ, ଆସିଲା,
ତାହେଲେ ଆପଣ ବଡ଼ ନୁହଁ, ଆପଣଙ୍କ ନାଁଟା ହଉଛି ବଡ଼।
ବୁଡ଼ିଗଲା। ନାଇଁ, ନା ହେଲା ବଡ
ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହିଲେ କଲିଯୁଗ କେବଳ ନାମ ଆଧାରା।
ଆଜ୍ଞା। ହାରା
କଳିଯୁଗରେ ଆଜ୍ଞା ନାଁଟା ହଉଛି ଶ୍ରେଷ୍ଠ, ନାଁ ବ୍ୟତୀତ ଆଉ ଜଗତରେ କିଛି ନାହିଁ, ନାଁଟା ହଉଛି ବଡ଼।
ଆଜ୍ଞା। ନାଇଁ ଆଜ୍ଞା।
ଯଦି ନାଁ ଆଜ୍ଞା ବଡ଼, ସିଦ୍ଧ ମହାପୁରୁଷ ବାଇଆ ବାଇଆ ଗୀତାରେ କହିଲେ, କହିଲେ କିରେ ନାଁ କେମିତି ବଡ଼ ହବ?
ହଁ ଆଜ୍ଞା। ବଡ ହବନି ଆଜ୍ଞା।
ନାଁ ଯଦି ଜଗତରେ ବଡ଼ ତାହେଲେ ଜଗତ ତ ରହିନଥାନ୍ତା। ହରି ହରି ବୋଲି କହିଲେ ହରି ହରି କହିଲେ କାହାକୁ ମୁକ୍ତି ମିଳିନି।
ନା
ହରି କହିଲେ ଯଦି ମୁକ୍ତି ମିଳୁଥାନ୍ତା, ଭାରତର 150 କୋଟି ଲୋକ ଆମେ ସମସ୍ତେ ରାମ ରାମ କୃଷ୍ଣ କୃଷ୍ଣ କହୁଥାନ୍ତେ।
ଆଜ୍ଞା ଆଜ୍ଞା।
ମୋ ଘର ନୟାଗଡ଼, ମୁଁ ରାତି 10ଟାରେ ଆସି କାହିଁ ଯାଜପୁର ଜିଲ୍ଲାରେ କେଁ କେଁ ହେଉଛି କିରେ, ମୋ ଦୁଆରେ ବସିଥାନ୍ତି, ମୁଁ ରାମ ରାମ କୃଷ୍ଣ କୃଷ୍ଣ କହିଥାନ୍ତି, ଆପଣ 3 ଦିନ ପରେ ଯାଇ ଦୁଆରେ ପହଞ୍ଚିଥାନ୍ତେ, ଯାଚି ଦେଇ ପଇସା ଦେଇ ଦେଇ ଆସିଥାନ୍ତେ।
ହଁ ହଁ ଆଜ୍ଞା। ହଁ, ଏ ଏମିତି କି
କିରେ ନାଁ ଘୋଷିଲେ ଯଦି ପଇସା ମିଳୁଥାନ୍ତା କେହି ତ କିଛି କରନ୍ତେନି।
ଆଜ୍ଞା ଆଜ୍ଞା
ପ୍ଲାଣ୍ଟକୁ କାହିଁକି ଯିବା, ଏତେ କଦର୍ଯ୍ୟ କାହିଁକି ହବା, ଦୁଆରେ ବସି ଛୋଟିଆ ଗିନି ଧରିବା, ରାମ ରାମ କୃଷ୍ଣ କୃଷ୍ଣ କହିବା, ନାଁରେ ମୁକ୍ତି ମିଳିନି।
ଆଜ୍ଞା। ଏ ହବନି ସେଥିରେ ନାଇଁ
ସୁନ୍ଦର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି ବାଇଆ ସିଦ୍ଧ ମହାପୁରୁଷ। କହିଲେ ଯଦି ହରି ହରି କହିଲେ କାହାକୁ ମୁକ୍ତି ମିଳୁଛି, ତାହେଲେ ମଣିଷ ତ ଗୁଡ଼ କିଣନ୍ତାନି।
ଆଜ୍ଞା
ଗୁଡ଼ କିଲୋକୁ 50 ଟଙ୍କା, ଗୁଡ଼ କିଣିବନି, ଖାଲି କହିବ ଗୁଡ଼ ଗୁଡ଼, ପାଟି ମିଠା ହବ।
ଆଜ୍ଞା। ହଁ, ଗୁଡ଼ ହବନି ଆଜ୍ଞା।
ପାନ କିଣିବନି, କହିବ ପାନ ପାନ, ପାଟି ନାଲିଆ ହବ।
ହଁ, ହବନି।
ଚା ପିଇବନି, କହିବ ଚା ଚା, ହଁ ଦେହ ତ ଖାଲି ଟେର ହେଇଯିବ।
ହଁ ହଁ, କିଛି କିଛି ହବନି ନାଇଁ ରେ
କିରେ ନାଁରେ କଣ ଅଛି? କହିଲେ ନା ବଡ଼ ନୁହଁ। କାହିଁକି ନା ନା ଯଦି ବଡ଼ ହବ ତାହେଲେ ଜଗତରେ ପ୍ରଭୁତ୍ୱ କମିଯିବ।
ଆଜ୍ଞା ଆଜ୍ଞା।
ସେଇଥିପାଇଁ ସେଦିନ ଉଦ୍ଧବ ହାତ ଯୋଡ଼ିଦେଲେ, କହିଲେ ହେ ବିଶ୍ୱପତି, ତୁ ତ ମୋ ଗୁରୁ, ଜଗତର ଗୁରୁ, ସକଳ ସଚରାଚର ଜୀବ ଜଗତର ଗୁରୁ, ତୋ ଗୁରୁ କିଏ ମତେ ଟିକେ କହ।
ପ୍ରଭୁ ହଁ, ଗୁରୁ ଗୁରୁ, ଟିକେ କହନ୍ତୁ ଆଜ୍ଞା, ଟିକେ କହୁନା।
କହିଲେ ଉଦ୍ଧବ, ଏଡ଼େ ବଡ଼ ଜିଜ୍ଞାସା ତମର କାହିଁକି? ନା ପ୍ରଭୁ ଟିକେ ବୁଝିବା, ତୁ ଗୁରୁ ନା ତୋ ଉପରେ କିଏ ଗୁରୁ ଜଣେ ଅଛି?
ହଁ,
ହାତ ଯୋଡ଼ିଦେଲେ ସେଦିନ ଉଦ୍ଧବ, ପ୍ରଭୁ ଟିକେ ମତେ କହିଦିଅ।
କହନ୍ତୁ।
ହସିଲେ ପ୍ରଭୁ, କହିଲେ ଉଦ୍ଧବ ତୁ ମତେ ଭାବୁଛୁ ଗୁରୁ, କିନ୍ତୁ ମୁଁ ଗୁରୁ ନୁହଁ, ମୁଁ ଆଉ ଜଣେ ଗୁରୁଙ୍କୁ ଭଜୁଛି।
ହଁ ହଁ, ଆଉ
ମାନେ ମୁଁ ଯଦି ଗୁରୁ ହେଇଥାନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚାରି କଷ୍ଟ ଭିତରେ ମୁଁ ବୁଡ଼ି ମରୁଥାନ୍ତି କାହିଁକି?
ହଁ ଆଜ୍ଞା, କାହିଁ ମରୁଥାନ୍ତି ଆଜ୍ଞା?
ପ୍ରାଣୀ ଜୀବନରେ ମାଲୋ ଚାରିଟା କଷ୍ଟ, ଜନ୍ମ କଷ୍ଟ, ମୃତ୍ୟୁ କଷ୍ଟ, ବାର୍ଦ୍ଧକ୍ୟ କଷ୍ଟ, ରୋଗ କଷ୍ଟ।
ଚାରିଟା। ହଁ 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 ଆଜ୍ଞା।
ୟାଠୁ ବଡ଼ କଷ୍ଟ ସଂସାରରେ କେହି ନାହିଁ।
ନାଇଁ,
ଆଉ ଏ ଚାରି କଷ୍ଟ ଆସିଲା ବେଳେ କିଏ କାହା ସାଙ୍ଗରେ ଯାଇଛି ନା କିଏ କାହାକୁ ଦେଇଛି?
କେହି ଯିବେନି, ଯିବେନି ଆଜ୍ଞା।
ଜନ୍ମ ବେଳେ କଷ୍ଟ, କେହି ଆ ଚାରିପଟେ ସିନା କହିବେ, କିଏ ସେ କଷ୍ଟ ସହିବ?
ନା
ମଲା ବେଳେ ଯୋଉ ଯମ ଯନ୍ତ୍ରଣା, ଲକ୍ଷ ଲକ୍ଷ କଙ୍କଡ଼ା ବିଛା କାଟିଲେ ଯେତିକି ଜ୍ୱାଳା ହବ ଶରୀର, ଜୀବ ଛାଡ଼ିଗଲା ବେଳେ ସେତିକି କଷ୍ଟ ହବ। ସେତିକି ବେଳେ ପ୍ରାଣୀ ଚିନ୍ତା କରୁଥିବ, ହେ ପ୍ରଭୁ ମତେ ଆଉ ମଣିଷ ଜନ୍ମ ଦବୁନି କାହିଁକି? ନା ଏଇଟା ହଉଛି ଜୀବନର ବଡ଼ କଷ୍ଟ।
ବୁଦ୍ଧଦେବ 24 ବର୍ଷର ତପସ୍ୟା ପରେ ଶେଷ ଜୀବନରେ ପ୍ରଭୁକୁ କଣ ମାଗିଲେ?
କଣ ପ୍ରଭୁ
ହେ ବିଭୁ, ମତେ ଆଉ ଜନ୍ମ ଯନ୍ତ୍ରଣା ଦିଏ ନା।
ଦିଏ ନା,
ଜନ୍ମ ପାଇଲେ ସିନା ମୃତ୍ୟୁ କଷ୍ଟ ପାଇବି, ଯଦି ଜନ୍ମ ନ ହେବି ମୃତ୍ୟୁ କଷ୍ଟ କାହିଁକି ପାଇବି?
ହଁ ପାଇବିନି
ଯିଏ ସକାଳ ଦେଖିଛି ସିଏ ସନ୍ଧ୍ୟା ଦେଖିବ, ଯିଏ ଆଲୁଅ ଦେଖିଛି ସିଏ ଅନ୍ଧାର ଦେଖିବ, ଯିଏ ଗଡ଼ାଣି ଗଡ଼ିଛି ସିଏ ଉଠାଣି ଉଠିବ।
ଆଜ୍ଞା, ହଁ ବେଶ, ହଁ ଆଜ୍ଞା
ମୁଁ ଜନ୍ମ ହେଲେ ମରିବି, ଏ କଥା ଚିରନ୍ତନ। ତଥାପି ମଣିଷ ଭ୍ରମରେ ପଡ଼ି କାନ୍ଦେ।
ଆଜ୍ଞା।
କାହିଁକି କାନ୍ଦେ ନା ମିଛ ମାୟା ଭିତରେ ପଡ଼ିଲା ପରେ ସେ ମୋହଗ୍ରସ୍ତ ପ୍ରାଣୀ ବେଳେ ବେଳେ କଷ୍ଟ ହୁଏ।
କାହିଁକି?
କାହିଁକି ଆପଣ ଦେଖୁନାହାନ୍ତି, ଜନ୍ମ ହେଲା ବେଳେ ଆମେ ଜାଣିଛେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବୋଲେ ଜନ୍ମ ହୋଇଲେ ନିଶ୍ଚୟ ଆଉ ମରଣ ଠାରେ କିମ୍ପା।
କଣ ଆଜ୍ଞା,
ଜନ୍ମ ହେଲେ ମଣିଷ ଜାଣିଛି ମରିବ।
ଆଜ୍ଞା,
କାହିଁକି ନା ସେ ଜାଣିଛି ମୋ ଆର ପଟେ ମରିବାଟା ନିଶ୍ଚିତ।
ହଁ
କିନ୍ତୁ ଡାକ୍ତର କହିବ ସାରେ ଆପଣଙ୍କୁ କ୍ୟାନ୍ସର ହେଇଗଲା, ଆମେ ପ୍ରଭୁଙ୍କୁ ଡାକିବାନି କି ଠାକୁର ଠାକୁରାଣୀ ଡାକିବାନି, ବସି ଭେଁ ଭେଁ ବିଲୁଆ ବୋବେଇଲା ଭଳିଆ ବୋବେଇବେ।
ଆଜ୍ଞା, ନାଇଁ, କାନ୍ଦିବା ଆଉ,
କିରେ କାନ୍ଦୁଛୁ କାହିଁକି? ତୁ ଜାଣିଛୁ ଜନ୍ମ ହେଲେ ମରିବୁ, ଆଉ କାହିଁକି ଏ ଭ୍ରମ ଭିତରେ ପଡୁଛୁ?
ହଁ
କାରଣ ମଣିଷର ଏଇଟା ହଉଛି ଗୋଟେ ଅବଶୋଷ, ପାଇଲା ପରେ ଆଉ ପାଇବାର ଯୋଉ ଲାଳସା ମନରେ ରହେ, ସେଇଥିପାଇଁ ସେ କାନ୍ଦେ।
କଣ ଆଜ୍ଞା, ବାସ୍ ଆଜ୍ଞା, ହଁ
ଝିଅଟି ଆମେ ଜନ୍ମ କରିଛୁ, ଝିଅ ଜନ୍ମ ହେଲା ବେଳେ ଜାଣିଛେ ଆମେ ଇଏ ଆମର ନୁହଁ, ଇଏ ପର ଘରକୁ ଯିବ।
ନାଇଁ ଆଜ୍ଞା,
ତଥାପି ମଣିଷ ଝିଅ ଜନ୍ମଦିନ, ଝିଅ ବାହା ଖୁସି ହେଲା, ବାହା କଲା ବେଳେ ବସି ବୋପା ମା କାନ୍ଦୁଛନ୍ତି।
ହଁ ହଁ କାନ୍ଦୁଛନ୍ତି,
କିରେ ତମେ ତ ଜାଣିଛ ଇଏ ପର ଘର ଜିନିଷ, ତମେ ଥୋଇଛ, ଆମେ 3 ଦିନର କୁଣିଆ, ଆପଣଙ୍କର ବନ୍ଧୁ, ଆମେ ଆସିଛୁ, ଯୋଉ ଘରଟି ଅଛି ସୁନ୍ଦର ଛାତ ଘରଟି, ଆଚ୍ଛା 3 ଦିନ ପରେ ଗଲା ଦିନ ଆମେ ତା କବାଟକୁ ସାଉଁଳିକି କାନ୍ଦିବୁ, ଆମ ଘରରେ ସତେୟା ବୋପାରରେ।
ହଁ ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା ଆଜ୍ଞା, ହଁ ଏ
ତୁ ତ ଜାଣିଛୁ ମୁଁ 3 ଦିନ ପରେ ଯିବି, ଆଉ ତାକୁ ଏତେ ମୋହ କାହିଁକି?
ହଁ କଣ ପାଇଁ
ସିଏ ଯେମିତି ଏ ସଂସାରଟା ହଉଛି ସେମିତି ଗୋଟେ ଭଡା ଘର, ଆମେ ଭଡା ଘରେ ଅଛେ।
ଆଜ୍ଞା, ବେଶ, ହଁ ହଁ ହଁ
କିରେ ଘର ଚୂନ ଛାଡ଼ିଲା କି ରଙ୍ଗ ଛାଡ଼ିଲା କି ଭାଗିଗଲା, ଆମର କି ଗଲା? ଆମର ତ କିଛି ନାହିଁ, ଯିଏ ଦେଇଛି ସେଇଟା ତାର।
ନାଇଁ ଆଜ୍ଞା, ହଁ କାହିଁ ରହିବା
ଆମେ 3 ଦିନର ଅଭିନୟ, ତାହେଲେ ଅହଙ୍କାର ଭିତରେ ରହିବା କାହିଁକି? ଯୋଉଥିପାଇଁ ସେଦିନ ଅହଙ୍କାର ତୁଟି ଯାଇଥିଲା, ଅନ୍ଧକାର ଭିତରୁ ଆଲୁଅକୁ ଆଣିଥିଲେ ମା କୈକେୟୀ ମହାରାଜ ଦଶରଥଙ୍କୁ ଅନ୍ଧକାର ଖୋଲିଦେଲେ ନା।
ଆଜ୍ଞା,
ଆଉ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ପଦୁଟିଏ ଛାନ୍ଦ ଆପଣମାନଙ୍କୁ ଶୁଣଉଛି।
ହଁ ଆଜ୍ଞା, ହଁ
ବୋଲେ ବସି ବସି ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର, ବସି ବସି ଜାବାଳି ବାମଦେବ, ଏଠି ବୋଲେ ଦଶରଥ ମୋରା ମନୋରଥ, ଆଜି ବୋଲେ ଦଶରଥ ମୋର ମନୋରଥ, ଏଠି ବୁଲାଇବି ରାଜଧାନୀ ହେ ବୀର, ଇନ୍ଦ୍ର ହେ ବୀର, ମା ବାଘ। ମହାରାଜ ଦଶରଥ ସେଦିନ ସଭା ଡାକିଦେଲେ। ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ୍ର ସବୁ ପାତ୍ର ମନ୍ତ୍ରୀ ଅମାତ୍ୟଗଣ ବସିଛନ୍ତି।
ହଁ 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 ଆଜ୍ଞା,
ରାଜସଭାରେ ହାତ ଯୋଡ଼ି ଆପତ୍ତି ଜଣେଇଲେ, ହେ ଗୁରୁ ଗୁରୁଜନ ବରେଣ୍ୟ ପ୍ରତିଭା, ଗୋଟାଏ ପ୍ରସ୍ତାବ ଆପଣମାନଙ୍କ ନିକଟରେ ବାଢୁଛି।
ସବୁ କୁହନ୍ତୁ।
ମୋ ପୁଅ ରାମ ଏ ରାଜ୍ୟର ଅଧୀଶ୍ୱର ହବ, ମୁଁ ସ୍ଥିରୀକୃତ କରିଛି।
ହଁ
ଯିଏ ବସିଥିଲେ ସମସ୍ତେ କରତାଳି ଦେଇ ସ୍ୱାଗତ ଜଣେଇଲେ।
ସୁପ୍ରସ୍ତାବ ଉତ୍ତମ ଉତ୍ତମ ଆଜ୍ଞା, ନାଇଁ,
ଏଇଟା ତ ବଢିଆ କଥା, ରାମ ଭଳିଆ ପୁଅ ରାଜା ହବ, ଏଥିରେ ଅସୁବିଧା କିଛି ନାହିଁ। ସମସ୍ତେ ଖୁସି ହେଇଗଲା ପରେ ରାଜା ବିଚାର କଲେ, ଏ କଥାଟା ଜଣେଇଦେବି କାହାକୁ?
କାହାକୁ ଜଣେଇବେ?
କୈକେୟୀ କି।
କହିକି
ରାମକୁ ଯଦି ବେଶୀ କିଏ ଭଲ ପାଏ ସେ ହଉଛି କୈକେୟୀ, ଆଉ ଭରତ ବର୍ଷରେ ଯଦି କିଏ ଯୋଗ୍ୟା ନାରୀ ସେ ହଉଛି କୈକେୟୀ।
ଆଜ୍ଞା ଆଜ୍ଞା ଆଜ୍ଞା
ବୁଦ୍ଧିମତୀ 750 ରାଣୀ ଭିତରେ ମହାରାଜ ଦଶରଥ ଚିନ୍ତା କଲେ, ଏଇଟା ଶୁଭ ସମ୍ବାଦ କୈକେୟୀକି ଜଣେଇଦେବି।
ଆଜ୍ଞା,
ଆଚ୍ଛା, ମହାରାଜ ଦଶରଥ ଆଜ୍ଞା ଦୁର୍ବଳ ତ ହେଇନଥିଲେ, ବଳ ଶୂନ୍ୟ ହେଇଯାଇନଥିଲେ, ପୁଅକୁ ରାଜା କରେଇବି ବୋଲି କାହିଁକି ଭାବିଲେ?
ନାଇଁ ନାଇଁ ନା ତ କାହିଁ ଭାବିଲେ?
ଆଉ ଟିକେ ଡେରି ହେଇଥିଲେ ଅସୁବିଧା କଣ ହେଇଥାନ୍ତା?
କିଛି ଅସୁବିଧା ହେଇନଥାନ୍ତା।
କିନ୍ତୁ କହିଲେ କାହିଁକି?
କାହିଁକି ଆଜ୍ଞା,
ଏଇ ମାଟିର ପୁଅ ଆପଣମାନଙ୍କର ମାଧବ ମିଶ୍ର ଶର୍ମା, ସିଏ କହିଦେଲେ, ବୋଲେ ସେଦିନ ରାଜା ଏଡ଼େ ବଡ଼ କଥା ଚିନ୍ତା କରିବାର କାରଣ, କହିଲେ ପୁତ୍ର ବଧୂ ଘରେ ବୃଦ୍ଧ ଦମ୍ପତିଙ୍କ କମିଯାଏ ଅଧିକାର, ପୁଅ ପରିପୁଷ୍ଟ ହୋଇଗଲା ମାତ୍ରେ ଜାଣୁ
କଣ?
ଯୋଉ ବାପା ଆଉ ଘରର ମାଲିକ ହବ, ସେ ଘରେ କେଁ କଟରେ ଲାଗିଲା।
ହଁ, ମାଲିକ ହେଲେ।
ଆଉ ବୋହୂ ଆସିଲା ପରେ ଯୋଉ ଶାଶୁ ଚାବି ପକେଇ ରୋଷେଇ ଶାଳରେ ଅଣ୍ଟାରେ ଚାବି ନେଇ ନଦୀକି ଗାଧେଇ ଗଲା, ବାଡ଼ିଆ ବାଡ଼ି ହେଇ ମରିବେ ଶାଶୁ ବୋହୂ।
ହଁ ହଁ ଆଜ୍ଞା, ଲାଗିବ ଲାଗିବ କଳି ଆଉ
ଆଉ କିରେ, ବାହାଘର ପରେ ତମେ ଜାଣିବା କଥା ଆମର ଅଧିକାର ଆଉ କିଛି ନାହିଁ।
ନାଇଁ।
ଯୋଉ ଘରେ ପୁଅ ବାହା ହେଇଗଲା, ସେ ବୋହୂ ଆଗରେ ପୁଅର ମାନ ନଷ୍ଟ ହେଇଯିବ।
ହଁ ଆଜ୍ଞା,
ରାଜା ଚିନ୍ତା କଲେ, ମୋ ପୁଅ ବାହା ହେଇସାରିଲାଣି, ମୁଁ ଯଦି ରାଜ୍ୟରେ ରାଜା ହେବି ମୋ ପୁଅର ମାନ କମିଯିବ, ତେଣୁ ପୁଅଟାକୁ ରାଜା କରିବି।
ହଁ, ବେଶ କମିବ ଆଜ୍ଞା।
ସେ ସେଇଥିପାଇଁ ଚିନ୍ତା କଲେ, କହିଲେ ମୁଁ ଦୁର୍ବଳ ସବଳରେ କଥା ନାହିଁ, ଏ ରାଜ୍ୟର ମାଲିକ ହବ ସିଏ।
ନାଇଁ, ରାମ ରାଜା ହବ ଆଜ୍ଞା।
ଚିନ୍ତା କଲେ, ଠିକ ଅଛି।
ହଉ ଆଜ୍ଞା ଆଜ୍ଞା, ହଁ
କୈକେୟୀକି ଯେତେବେଳେ ଜଣେଇଦେଲେ, କୈକେୟୀ ଖୁସିରେ ଡେଇଁବା କଥା, ମୋ ପୁଅ ରାଜା ହବ। ଆମ ପୁଅ ଯଦି ମେଟ୍ରିକ ପାସ୍ କରି ଯାଉଛି ଥାର୍ଡ ଡିଭିଜନରେ, ବୋପା ମା ନଦୀ କୂଳ ଫଟଉଛନ୍ତି, କଣ କିରେ ଭାଇ?
ଆଜ୍ଞା। ଓ କାହିଁ କହୁଛ
ନା ମୋ ପୁଅ ପାସ୍ କରିଗଲା, ମୋ ବୋପା କଲେକ୍ଟର ହେଇଯିବ।
ଏ ଯାଉନୁ ଆଜ୍ଞା।
ଦେଖନ୍ତୁ କାହିଁକି ଏ କଥା କହୁଛି, ଆମ ପିଲା ଯଦି ମେଟ୍ରିକ ପାସ୍ କଲା ଆମେ ଏଡ଼େ ଖୁସି, ଯାହା ପିଲା ରାଜା ହବ ତା ମା ଆହୁରି ଖୁସିରେ ଫାଟିବା କଥା।
ହଁ ଆଜ୍ଞା,
କିନ୍ତୁ ସିଏ ଖୁସି ହେଲାନି। କାହିଁକି?
କାହିଁକି?
ସିଏ କହିଲା, ମହାରାଜ ଆପଣ କଣ କହୁଛନ୍ତି?
ହଁ
ନା ରାମ ରାଜା ହବ। କାହିଁକି? ନା ମୁଁ କରେଇବି ରାଜା। କହିଲେ ସେଇଟା ତମର ଭ୍ରମ, ଯେ ତମେ ରାଜା କରେଇବ କଣ, ତମେ କଲେ ହବ, ତମେ ମରିଗଲା ପରେ ବି ସେ ହବ।
ହଁ, ହବ
ରାମ ଯୋଉଦିନ ଅଯୋଧ୍ୟାରେ ଜନ୍ମ ହେଲାଣି, ସେ ବାପାର ବଡ଼ ପୁଅ, ଏ ରାଜ୍ୟଟା ତାର, ତେଣୁ କଲେ ହବ ମଲେ ହବ।
ଆଜ୍ଞା। ହଁ, ତାର ହବ।
ତେଣୁ ତମେ ଯୋଉ କହୁଛ ମୁଁ କରେଇଦେବି, ସେଇଟା ତମେ ଭୁଲିଯାଅ।
ହଁ ଆଜ୍ଞା,
ତମେ କଣ କରଉଛ ସେଇଟା ତ ତା ନ୍ୟାଯ୍ୟ ସେ ପାଇବ।
ପାଇବ ଆଜ୍ଞା।
ଆଉ ବଡ଼ କଥା କଣ, ଏଇଟା କିଛି ତ ନୂଆ କଥା ନୁହଁ, ସେଥିରେ ଲାଭ କଣ ଅଛି?
ନାଇଁ, କିଛି ଲାଭ ନାହିଁ।
ଦେଖନ୍ତୁ, ସେଦିନ ଅନ୍ଧକାର ଖୋଲି ଦେଇଥିଲେ କୈକେୟୀ। କହିଲେ ରାମ କଣ ଅଯୋଧ୍ୟାରେ ରାଜା ହବ, ଏ ରାଜ୍ୟରେ ରାଜା କରେଇଦେବିନି ମାନେ ସେ କଣ ତମ ଶତ୍ରୁ? ନାଇଁ ନାଇଁ, ମୋ ମିତ୍ର। କିନ୍ତୁ ଏ ଭାରତ ବର୍ଷରେ କୈକେୟୀକି ଠିକରେ ଆମେ ବୁଝିପାରିଲେନି।
କିନ୍ତୁ ଆଜ୍ଞା
କୈକେୟୀ ବୋଲି ଗୋଟେ ନାଁ ଆମେ ହଜେଇ ଦେଲେ।
ଆଜ୍ଞା, ନାଇଁ ନା ନାଇଁ ନାଇଁ,
ଆମ ସ୍ତ୍ରୀ ନାଁ କୈକେୟୀ ନୁହଁ, ମା ନାଁ କୈକେୟୀ ନୁହଁ, ଆଈ ନାଁ କୈକେୟୀ ନୁହଁ, ଭଉଣୀ ନାଁ କୈକେୟୀ ନୁହଁ, ଟୋଟାଲ ତ ଭାରତ ବର୍ଷରେ କୈକେୟୀ ନାଁ ନାହିଁ। ଆଉ ବୋଲେ ସେଇଟା ଗୋଟେ ଭୁଲ ମା।
ସେ ନାଁ ତ ବୁଡ଼ିଗଲା ଆଉ ଆଜ୍ଞା
କିନ୍ତୁ କୈକେୟୀ ଭଳିଆ ମା ଆମ ଜଗତରେ ନାହିଁ। କୈକେୟୀ ଭଳିଆ ଯଦି ମା ହବ ତାହେଲେ ଭାରତ ବର୍ଷରେ ସଂସ୍କାର ଆସିବ।
ଆଜ୍ଞା
ଯୋଉଥିପାଇଁ ଆମେ ଅସ୍ମିତା ଅସ୍ମିତା ପାଗଳ ହଉଛେ, ସେ ଅସ୍ମିତାଟାକୁ ବଢେଇବ କିଏ?
ଆଜ୍ଞା, କିଏ?
ନା ମା।
ମା।
ମା ଯଦି ସଂସ୍କାର ଆଣିବ ତାହେଲେ ପିଲେ ସଂସ୍କାରୀ ହେବେ।
ହଁ ଆଜ୍ଞା,
ଆଉ ଯୋଉଦିନ ମା ଆଖି ବୁଜିଦବ ସରିଯିବ ନା। ମହାଭାରତର 100 ପୁଅ ମରିଗଲେ କାହିଁକି?
କାହିଁ ମଲେ
ମା ଆଖି ବନ୍ଦ କଲା, କଳାପଟି ଭିଡ଼ି ଦେଲା ବୋଲି। ଯଦି ଅନେଇଥାନ୍ତା ମରିନଥାନ୍ତେ।
ଆଜ୍ଞା?
ବୋପା ତ ଅନ୍ଧ ଅନ୍ଧ, ତୁ କାହିଁକି ଗୋଟେ କଳାପଟି ଭିଡୁଥିଲୁ?
କଣ ଭାଇ
ପିଲାଙ୍କ ଭବିଷ୍ୟତ ଅନ୍ଧାର କରିଦେଇଛି ଏଠି ମା।
ଆଜ୍ଞା,
କିନ୍ତୁ କୈକେୟୀ ସେ କଥା କରେଇ ଦେଇନି। କାହିଁକି ନା କୈକେୟୀ ଚିନ୍ତା କରୁଛନ୍ତି ମୋ ପୁଅ ଅଯୋଧ୍ୟାରେ ରାଜା ହବନି।
କାହିଁକି
ଆମେ ଯଦି ଗାଁ ସ୍କୁଲରେ ନାଁ ଲେଖେଇ ଦେଇ ପଳେଇ ଆସୁଛେ, ସ୍ତ୍ରୀ କି କହିବା ହେଇ ତୋ ପୁଅ ନାଁ ଲେଖେଇଦେଲେ ନା କୋଉଠି?
ଆଜ୍ଞା? ହଁ
ନା ଗାଁ ସ୍କୁଲରେ। ନା ମୋ ବୋପା ସିଝା ଅଣ୍ଡା ଖାଇବ ବୋଲି। କାହିଁକି ନା ସେ ଚାହୁଁଥିଲା ଯାଜପୁର ରୋଡରେ ତା ପିଲାକୁ ଇଂଲିଶ ମିଡିୟମ ସ୍କୁଲରେ ପଢେଇବାକୁ।
ଆଜ୍ଞା
ଭାରତ ବର୍ଷରେ ଜଣେ ନାରୀ ତା ପିଲାକୁ ବିଦେଶରେ ପଢେଇବାକୁ ଚାହୁଁଥିଲା, ସେ ହଉଛି କୈକେୟୀ।
ଆଜ୍ଞା,
କହିଲା ଅଯୋଧ୍ୟାରେ ରାଜା ହେଲେ ସେ କଣଟେ ପାଇବ?
ହଁ
14 ବର୍ଷ ଜଙ୍ଗଲକୁ ପଠାଇ, 14 ବର୍ଷ ଜଙ୍ଗଲକୁ ପଳେଇଲା। ଯୋଗୀ ଋଷିମାନଙ୍କ ବାବାଜୀ ସାଙ୍ଗରେ ମିଶିବା ଯୋଗୁଁ ରାମରାଜ୍ୟ ସୃଷ୍ଟି ହେଲା ନା। ଯଦି 14 ବର୍ଷ ରାମ ଜଙ୍ଗଲକୁ ଯାଇନଥାନ୍ତେ, ରାମରାଜ୍ୟ ସୃଷ୍ଟି ହେଇପାରିନଥାନ୍ତା।
ଆଜ୍ଞା ଆଜ୍ଞା,
ତାହେଲେ ରାମରାଜ୍ୟ ସୃଷ୍ଟି କରିଛି କିଏ? ସେ କୈକେୟୀ।
କିଏ ଆଜ୍ଞା
କୈକେୟୀ କହିଲା ମତେ ଭୁଲି ଯାଆନ୍ତୁ, ମୋ ନାଁ ନ ରହୁ, ଜଗତ ମତେ ଛି ଛି କହୁ, ମୋର ସେଥିରେ ଯାଏ କେତେ ଆସେ କେତେ।
ଆଜ୍ଞା,
କି କରିବ ଲୋକ ଲୋଚନ ଦୂଷଣ, କି କରିବ ଲୋକ ଲୋଚନ ଦୂଷଣ, ନିଜ ଗୁଣ ଦେବ ସ୍ୱର୍ଗୀୟ ଭୂଷଣ। କି କରିବ ଲୋକ ଲୋଚନ ଦୂଷଣ, କିଏ ସେ ମତେ କହିବ ଛି ଛି, ମୋର ସେଥିରେ ଯାଏ କେତେ ଆସେ କେତେ। ମୁଁ ଯଦି ଠିକରେ ଅଛି, ମୋ କର୍ମ ଯଦି ଠିକ ଅଛି, ବାଟ ଯଦି ଠିକ ଅଛି, ଜଗତ ଯାକ କହିଲେ ମଧ୍ୟ ମୋର ଯାଏ ନାହିଁ ଆସେ ନାହିଁ।
ହଁ ବେଶ, ହଁ
କୈକେୟୀ ସେଇ କଥା ଚିନ୍ତା କଲା, ଜଗତ ଲୋକଙ୍କଠୁ ମୋର କଣ ମିଳିବ, ମୋ ପୁଅ କେମିତି ଭଲ ହବ ସେଇଟା ମୁଁ ଚିନ୍ତା କରିବି।
ଆଜ୍ଞା, କଣ ମିଳିବ ଆଜ୍ଞା
କାହିଁକି ଦେଖନ୍ତୁ, ଜୀବନରେ ପିଲାର କ୍ୟାରିୟର ଗଠନ କରନ୍ତୁ ଠିକ ଅଛି, କିନ୍ତୁ କ୍ୟାରିୟର ସାଙ୍ଗରେ କ୍ୟାରେକ୍ଟର ଗଠନ କରନ୍ତୁ।
ଆଜ୍ଞା, ସହଜ
କ୍ୟାରିୟର ଗଠନ ତ ସହଜ, କିନ୍ତୁ କ୍ୟାରେକ୍ଟର ଗଠନ କରିବା ଭାରି ଅସହଜ।
ଆଜ୍ଞା,
ମୁଁ ଭଲ ପାଲାକାର ହେଇନପାରେ, ଭଲ ପାଲା ବୋଲି ନପାରେ, ମୋ ପାଲା ଭଲ ନ ହଉ, କିନ୍ତୁ ମୁଁ ଯିବା ପରେ ଏଠୁ ଯେମିତି କେହି ନ କହନ୍ତୁ ମାରୁତି କଳା ବାଲା ଯେ ଗୋଟେ ଅଭଦ୍ର ଗାୟକଟେ।
ହଁ ବେଶ, ହଁ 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 ଆଜ୍ଞା,
ସେଥିରେ ହଜାରେ ପାଲା ଭଲ ହେଲେ ମଧ୍ୟ ସେ ପାଲାକୁ ଛି ଥିଲେ ଥାଉ ପଛେ ଗୁଣ, ହଜାରେ ଗୁଣର ଅଧିକାରୀ ହେଲେ କଣ ହବ, ଯଦି ଚରିତ୍ର ଭୁଲ ହେଇଗଲା ତାହେଲେ ସବୁ ସରିଗଲା।
ହଁ ଛି ଆଜ୍ଞା,
ଗାନ୍ଧାରୀ ଚରିତ୍ର ଗଠନ କରିପାରିଲାନି।
ଦୁର୍ଯ୍ୟୋଧନ ଭଳି ପୁଅ ଜନ୍ମ କଲା, କାନ୍ଧରେ ଲକ୍ଷ୍ମୀ, ହାତରେ ଶଙ୍ଖନିଧି ପଦ୍ମନିଧି, ଚାଲିଲେ ପୃଥିବୀ ଦଉଛି ଲକ୍ଷ୍ୟ ଭାର ସ୍ୱର୍ଣ୍ଣ ପଦ୍ମ, ଅନର୍ଘମଣି ମୁକୁଟ, ରତ୍ନ ସିଂହାସନ, ଲକ୍ଷ୍ୟ ରାଜାର ମଉଡ଼ମଣି।
ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ବାସ୍। ହଁ।
କିନ୍ତୁ ଭୁଲ ନା ଚରିତ୍ର ଗଠନ କରିପାରିଲାନି।
କିନ୍ତୁ ଆଜ୍ଞା।
ଲାଭ କଣ ହେଲା? କିନ୍ତୁ କୈକେୟୀ ଏମିତି ଚାରିତ୍ର ଗଠନ କରିଦେଲା, ରାମ ରାଜ୍ୟ ତିଆରି ହେଲା।
ଆଜ୍ଞା। ବାସ୍।
ତାହେଲେ ଆମେ ଏତେ ବାଟ ଗଲେ କାହିଁକି? କହିଲେ ଯଦି କର୍ମ ଠିକ ଅଛି, ଜୀବନରେ ସବୁ ଠିକ ଅଛି।
ହଁ। ଆଜ୍ଞା।
ସେଦିନ ଉଦ୍ଧବକୁ କହିଦେଲେ ପ୍ରଭୁ, କହିଲେ ଉଦ୍ଧବ, ମୁଁ ଯଦି ନିଜେ ଗୁରୁ ହେଇଥାନ୍ତି ମୁଁ ଯମ ଯନ୍ତ୍ରଣା ପାଉନଥାନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ମର୍ତ୍ତ୍ୟ ମାଟିକି ମୁଁ ଆସିଥାନ୍ତି କାହିଁକି?
ହଁ।
ନା ପ୍ରଭୁ ତୋ ଉପରେ ଗୁରୁ ଅଛି ନା?
ଆଜ୍ଞା।
ହଁ। କହିଲେ କର୍ମ ମୋ ଗୁରୁ ହଉଛି କର୍ମ। କର୍ମଣ୍ୟେ ବାଧିକାରସ୍ତୁ ମା ଫଳେଷୁ କଦାଚନ।
ଧନ।
କର୍ମ କରି ଚାଲ, ଫଳ ଆଶା କରନା।
ଆଜ୍ଞା।
ବିଶ୍ୱନିୟନ୍ତା ତମ ପଛେ ପଛେ ଫଳ ଧରି ବୁଲୁଛି।
ହଁ।
ଯଦି କର୍ମ ଠିକ ଅଛି ଫଳ ଯାଚି ଦବ।
ଦବ।
3 ଦିନ ପାଲା ଗାଇବୁ, 6 ଦିନର ପଇସା ମାଗିଲେ ଆପଣ ଦେବେନି।
ଆଜ୍ଞା। କେମିତି ଦେବେ ମ?
ଆଉ ଯଦି 3 ଦିନ ପାଲା ଗାଇଛୁ, 2 ଦିନର ଫଳ ଦେଲେ ଆମେ ବି ନବୁନି, ତମ ଦୁଆରେ ବସିବୁ ପଛେ ଯିବୁନି।
ହଁ। ନବନି। ଆଜ୍ଞା।
କାହିଁକି ନା ଆମେ କରିଛୁ।
ହଁ।
ତେଣୁ ଯିଏ କର୍ମ କରିଛି ଦରକାର ନାହିଁ କିଛି।
ହଁ। ନା।
ହେ ଉଦ୍ଧବ, ସୃଷ୍ଟିରେ କର୍ମ ହଉଛି ବଡ, ତାଠୁ ବଡ ଆଉ କେହି ନାହିଁ।
ହଁ। ବଡ଼। ନାଇଁ।
ଯୋଉଠି କର୍ମ ଠିକ ଅଛି ସେଠି ଆଜ୍ଞା ସବୁ ଠିକ ଅଛି।
ଆଜ୍ଞା।
ଯଦି କର୍ମ ହଜିଗଲା ତାହେଲେ ସବୁ ହଜିଗଲା, ଆପଣ କିଛି ପାଇବେନି।
ହଜିଗଲା। ଆଜ୍ଞା।
ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର, ବିଦଗ୍ଧ ଚିନ୍ତାମଣି, ରାଗ କାମୋଦି, ତ୍ରିପଟା ତାଳ, 7 ମାତ୍ରା, ପଦେ ଛାନ୍ଦ।
ଆଜ୍ଞା। ହଁ। ଆଜ୍ଞା। ହଁ। ହଁ। ଆଜ୍ଞା।
ଏ ତ ଆପଣମାନଙ୍କ ପାଇଁ ନୂଆ ନୁହଁ।
ନାଇଁ ନାଇଁ।
ସେଇ ଛାମୁଣ୍ଡିଆ, ସେଇ ଲାଇଟି, ସେଇ ରନ୍ଧା ବଢା, ସେଇ ପାଇଟି, ସେଇ ପାଲା, ସେଇ ଝାଞ୍ଜ ଖୋଳ, ସେଇ ଗୀତ, ସେଇ କଥା, ଖାଲି ପ୍ରକାର ଭେଦ, କିଏ କେମିତି କଣ କରୁଛି।
ହଁ। ସେଇ ପାଇଛି। ହଁ। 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 ଆଜ୍ଞା। ହଁ। ଆଜ୍ଞା।
ନହେଲେ ନୂଆ ଆସିବ କୋଉଠୁ? ଇଏ ତ ପ୍ରାଚୀନ ମଞ୍ଚ, ଇଏ ତ ଯାଜପୁର ପାଲାବାଲାଙ୍କର ଭାତ ହାଣ୍ଡି।
ନୂଆ କୋଉଟା? ଆଜ୍ଞା। ହଁ ହଁ।
ଯୋଉ ଗାଁରେ ଦେଖିଲେ ପାଲା ଅନୁଷ୍ଠାନ।
ଆଜ୍ଞା।
ଯାଜପୁର ଜିଲ୍ଲାକୁ ଛାଡ଼ିଲେ ଆମେ ବଞ୍ଚି ପାରିବୁନି।
ନାଇଁ।
କାହିଁକି ଏ କଥା କହୁଛି ନା ଆପଣମାନେ ସବୁ ଜାଣିଛନ୍ତି, ସବୁ ଶୁଣିଛନ୍ତି, ଆମେ ଖାଲି ମନେ ପକେଇବାକୁ ଆଇଛୁ।
କାହିଁକି? ହଁ। ଆଜ୍ଞା। ଠିକ ତ।
ଆମେ କଣ ଜାଣିଛୁ?
ନାଇଁ।
ଗୁଡ଼ିଆ ଖାଲି ଘରୁ ଆସିଲା ବେଳେ ତା ପଟାଟା ଆଣିବ, ଜାଲି ଚଟୁଟା କଡ଼େଇଟା ଆଣିବ, ତମ ସୁଜି, ତମ ବିରି, ତମ ଚିନି, ତମର ସବୁ ଖାଲି ଛାଣି ଦେଇକି ଯିବ।
ହଁ। ଆଜ୍ଞା।
ଆଉ କଣ ଗୁଡ଼ିଆ ତା ଘରୁ କିଣିକି ଆଣୁଛି?
ଆଜ୍ଞା। ନାଇଁ ନାଇଁ।
ଆପଣମାନେ ହଉଛନ୍ତି ବେପାରୀ, କିନ୍ତୁ ଆମେ, ଆପଣ ଚାଷୀ, ଆମେ ବେପାରୀ।
ହଁ। ହଁ। ଆଜ୍ଞା।
ଆପଣ 20 କୁଇଣ୍ଟାଲ ବିରି ଅମଳ କରିବେ, କିନ୍ତୁ ଭଲରେ ବରା ଦିଟା ଛାଣି ଜାଣିବେନି, ତା ପାଗ ପାଇବେନି ତ ଖାଲି ତେଲ ଭିଡ଼ି ନବ, ରୁଚି ଗୋଲ୍ଡ ତେଲ କି ଫ୍ରିଡମ, ଚାରଣ୍ଡା ବରାରେ ଶେଷ, କିଲେ ତେଲ।
ବାସ୍। କିନ୍ତୁ ନାଇଁ। ଆଜ୍ଞା। ହଁ। ଶେଷ। ଆଜ୍ଞା।
କାହିଁକି ନା ତମେ କହିବ ଭଲ ବରା କରିବି ବୋଲି, ଖାଣ୍ଟି ବିରିରେ କରିବ, ଆଉ ସେ ତେଲ ପିଇଯିବ, ମୋଟେ ସୁଆଦ ହବନି।
ହଁ। ଆଜ୍ଞା। ଆଜ୍ଞା।
ଆଉ ଗୁଡ଼ିଆ ସେ ପାଗ ଜାଣେ, ଆଉ କିଲେ ବିରିରେ ତାର ନକିଲେ ସୁଜି, ଆଉ ସେ ପାଗିଟା ତା ପାଖରେ।
କଣ ପାଗ ଜାଣେ? ଏ। ହଁ।
ତେଣୁ ସେ ତମେ ସବୁ ପାଠ ପୁରାଣ ଜାଣିଛ, ସବୁ ଗୀତ ଜାଣିଛ, ଛାନ୍ଦ ପ୍ରବନ୍ଧ, କିନ୍ତୁ ଠିକେଣା ବେଳେ ତମକୁ ମନ ପଡ଼ିବନି।
ଆଜ୍ଞା। ହଁ।
ଆମେ ସେଇ ମନ ପକେଇ ଦବାକୁ ଆମେ ନବୁ ଉପରେ ଠିଆ ହେଇକି ପଇସା, ତମେ ପଇସା ଦେଇକି ତଳେ ବସିକି ରାତି ଅନିଦ୍ରା ହବ।
ହଁ। ଆଜ୍ଞା।
ତମଠୁ ଖାଇବୁ, ତମ ଗାଁରେ ରହିବୁ, ତମ ନଡ଼ିଆ ତେଲ, ତମ ସାବୁନ, ତମ ନଈ ପାଣି, ତମ ଚା, ତମ ପାନ, ତମ ଜଳଖିଆ, ଆଉ ଆମର କିଛି ନାହିଁ, ମନେ ପକେଇବାକୁ ପଇସା।
ହଁ। ଆଜ୍ଞା। ହଁ। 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 ନାଇଁ। ଆଜ୍ଞା।
ତେଣୁ ସେମିତି ଯାଉ ଅଭିମନ୍ୟୁ ସାମନ୍ତସିଂହଙ୍କର ପଦେ ଛାନ୍ଦ କହିଲେ କିରଣୀର ଭେଦ ହଂସ କର ଭେଦ।
ହଁ।
ଦବ, ୟାକୁ ଲମ୍ବେଇକି ଆମେ ପାଇବା କ'ଣ?
ନାଇଁ, ମୁଁ ଦଉଛି ସଳଖି।
ନାଇଁ, ଲାଭ କିଛି ନାହିଁ। ହଁ,
ଝାଞ୍ଜ ଫଟେଇବ। ନାଇଁ, ସଳଖି ଦଉଛି।
ରହ, କାହିଁକି ଏ କଥା? ଝାଞ୍ଜ ନ ଫାଟିଲେ କି କଥା?
ଆଉ
ସିଜିନିକେ ଯଦି ହଳେ ଝାଞ୍ଜ ନ ଫାଟିବ, ଆଉ ଯିଏ ପ୍ରକୃତ କୋଡ଼ି ହଣାଳି ତାର ବର୍ଷକେ ଗୋଟେ କୋଡ଼ି ମୁଣ୍ଡା ହବ ନା ଆଉ।
ହଁ ଆଜ୍ଞା। ଆଉ
ଆଉ ଯିଏ ଉପରେ ରଖିବ ତାର କାହିଁକି ମୁଣ୍ଡା ହବ?
ତୋ ପଇସା କଣ ବୋପା ଥୁଆ ହେଇଛି?
ହଁ ହଁ,
ଥରେ ଆମର 5ଟା ମୃଦଙ୍ଗ ଯାଉଛୁ ଟି।
ହଁ, ଆଉ ଝାଞ୍ଜ ନ ଫାଟିଲେ କେମିତି ହବ? ଝାଞ୍ଜ ଯାର ନ ଫାଟିବ ସେ ପାଳିଆ ନୁହଁ, ଆଉ ସ୍ୱର ଯାର ନ ପଡ଼ିବ ସେ ଗାୟକ ନୁହଁ।
ହଁ
ଆଉ ବଡ଼ ପାଟିରେ ଗାଇଲେ ସିନା ସ୍ୱର ପଡ଼ିବ, ଯଦି ଥିରି ଥିରି ଗାଇବ ଆଉ ସ୍ୱର
ଆଜ୍ଞା। ହଁ,
କାହିଁକି ଏ କଥା କହୁଛି? କହିଲେ କ୍ଷୀର ନୀର ଭେଦ ହଂସ କରଇ ଭେଦ, ଏହା ତା କୂଳର ବ୍ୟବହାର।
କୂଳର ବ୍ୟବହାର, ହଂସ କୂଳର।
କା କୂଳର ବ୍ୟବହାର ଲୋ ମା? ହଂସ ବୋଲି ଗୋଟିଏ ପକ୍ଷୀ ଅଛି, ତା କୂଳର ବ୍ୟବହାର ସେ କ୍ଷୀର ଖାଇବ, ପାଣି ଛାଡ଼ିବ।
ଆଜ୍ଞା ଆଜ୍ଞା। ଛାଡ଼ିଦବ।
ତାହେଲେ କ୍ଷୀର ଖାଉଛି, ପାଣି ଛାଡୁଛି, ସେ ଦେଖାଉଛି, ଦିଗ୍ଦର୍ଶନ ଦେଇଛି ଏ ଜଗତକୁ, ଭଲ ଖାଇଦିଅ, ଖରାପ ଛାଡ଼ିଦିଅ।
ଆଜ୍ଞା
ତାହେଲେ ଯିଏ ଭଲ ଖାଇ ଖରାପ ଛାଡ଼ିଛି ସେଇ ହଉଛି ହଂସ।
ଆଜ୍ଞା
କିନ୍ତୁ ଆମେ ମଣିଷ, ଆମେ କ'ଣ ଭଲ ଖାଉ? ଆମେ ଖରାପ ଖାଉ, ଭଲ ଛାଡୁ।
ଆଜ୍ଞା। ଛାଡ଼ିଦଉ।
ଯଦି ଖରାପ ଖାଉନେ ଭଲ ଖାଉଥାନ୍ତେ ତାହେଲେ ଆମେ ବନ୍ଧା ପଡ଼ିଥାନ୍ତେ କାହିଁକି?
ଆଜ୍ଞା।
ଭଲ ଖାଇଥିଲେ ଆମେ ବନ୍ଧା ପଡ଼ି ନଥାନ୍ତେ।
ବନ୍ଧା ପଡ଼ିছে। ଆଜ୍ଞା
ଭାଗବତ, ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ ବୋଲେ ଜୀବ ଆହାର ଲମ୍ପଟେ ଜୀବ ଆହାର ଲମ୍ପଟେ ଭବ ସିନ୍ଧୁ କୂଳରେ ବନ୍ଧା ପଡ଼ିଛି।
ଆଜ୍ଞା ଆଜ୍ଞା।
ପାଲା ବାଲା ଆମକୁ ଆଣିଲ, ଆମେ ପାଲା ଗାଇଲୁ ରାତିଏ, ତମେ କ'ଣ ଗାଁ ପିଲା ତା ମୁହଁରେ ଚାବି ପକଉଛ?
ହଁ ଆଜ୍ଞା। ନାଇଁ ତ, ନାଇଁ
କିଛି ନାହିଁ। ତମେ କବାଟ ମେଲା କଲେ ମଧ୍ୟ ଆମେ କୁଆଡ଼େ ଯିବୁନି।
ନାଇଁ।
କାହିଁକି?
କାହିଁକି ଖାଉଛୁ? ହଁ
ଆଉ ଖାଇଲେ ତ ବନ୍ଧା, ଯଦି ନ ଖାଆନ୍ତୁ ତମର, ତମେ ଚାବି ନ ପକେଇଲେ ମଧ୍ୟ ଆମେ ରାତିରେ ଉଠିକି ପଳାନ୍ତୁ, କିଏ ରହୁଛି ଏ ଗାଁରେ ଏତେ ଇଏ କରୁଛି କାହିଁକି?
ଆଜ୍ଞା। ହଁ ପଳାନ୍ତୁ। ହଁ କାହିଁକି
ନା ଚାବି ନ ପକେଇଲେ ବି ପଳେଇବୁ, ଆମେ ତ ଖାଇଛୁ ଆଉ ଯିବୁ କୁଆଡ଼େ? ତେଣୁ ଯିଏ ଖାଇଛି ସେ ବନ୍ଧା ପଡ଼ିଲା।
ଯିବୁ କୁଆଡ଼େ ଆଉ? ହଁ ଆଜ୍ଞା।
ମା ବିଥିକା ବ୍ୟାସଦେବ ବାପା ଡାକୁଛନ୍ତି, ଶୁକ ମହାମୁନି ଜନ୍ମ ହେଲେ, କହିଲେ ବାପା ଆମେ ଏତେ କଷ୍ଟରେ ତତେ ଜନ୍ମ ଦେଇଛୁ, ଟିକେ ମୁହଁକୁ ଚାହାଁ, ପଳଉଛୁ କୁଆଡ଼େ ଦୌଡ଼ି? ନା ନାଇଁ ଚାହିଁବିନି। ମା ବିକଳରେ ଡାକୁଛି, ବାପା ଟିକେ ଅମୃତ ଖାଇଦିଏ। ନା ନାଇଁ ଲୋ ମା, ସେ ବିଷ, ଖାଇଲେ ବନ୍ଧା ପଡ଼ିବି।
ଖାଇଦିଏ ବିଷ। ଆଜ୍ଞା।
ଯିଏ ଖାଇଲା ସେ ବନ୍ଧା ପଡ଼ିଲା, ଯିଏ ନ ଖାଇଛି ସେ କାହିଁକି ଆଜ୍ଞା ବନ୍ଧା ପଡ଼ିବ?
ହଁ
ଆଜି ତ ଚାଷ ହଜିଗଲାଣି, ଆଉ ହଳ ଲଙ୍ଗଳ ଶଗଡ଼ ନାହିଁ, ସବୁ ଟ୍ରାକ୍ଟର କାମ ହେଲା।
ଆଜ୍ଞା ଆଜ୍ଞା।
ଯେତେବେଳେ ହଳ ଚାଷ ହଉଥିଲା ଆପଣ ଦେଖିବେ, ଯେତେବେଳେ ଟାଣ ଚାଷ ହେଇଥିବ, ଗୁଡ଼ିଏ ଗୋରୁ ଅଛନ୍ତି ଭାରି ଠାପୁଆ, ସେ ଦିପହରେ ସକାଳେ ହଳ ବୁଲି ଆସିବେ, ଦିପହରେ ମୋଟେ ଆହାର କୁଣ୍ଡକୁ ଅନେଇବେନି, ଉପରକୁ ଅନେଇକି ଛିଡ଼ା ହେବେ।
ହଁ ଆଜ୍ଞା। ଠାପୁଆ। ହଁ ନାଇଁ ଅନେଇବେନି। ଆଜ୍ଞା।
ଉପର ଓଳି ଯେତେବେଳେ ଆପଣ ଲଙ୍ଗଳ ଜୁହାଳି ସଜ କରିବେ, ଆପଣଙ୍କ ସ୍ତ୍ରୀ କହିବ କ'ଣ ପୁରୀ ଯିବାକୁ ମନ ହେଲାଣି କି?
ହଁ
ନା କାହିଁକି? ନା ସେ ଖାଇଛି, ତାକୁ ନବ ଯଦି ମରିବ ପୁରୀ ଯିବ।
ଆହାର ନେଇକି। ହଁ ହଁ ଆଜ୍ଞା।
ଆପଣ ଲଙ୍ଗଳ ଜୁହାଳି ଥୋଇବେ, ସେ ବଳଦଟି ଆରାମରେ ଶୋଇଲା। ଯେମିତି ଦେଖିବ ବେଳ ଗଡ଼ିଲା ଆଉ ହଳ ନବନି, ସେଠୁ ସଳଖି ହେଇକି ବାସିଆ ମାଲ ଚଲେଇବ, ଏଠୁ ଟିକେ ଠୁଙ୍କି ଦବ, ଆରାମରେ ଘୁଙ୍ଗୁଡ଼ି ଛାଡ଼ିବ।
ହଁ ସେ କୁଣ୍ଡା ଖାଇବ। ହଁ ଆଜ୍ଞା
ଯଦି ଖାଇଥାନ୍ତା ଦିପହରେ ଘଡ଼ିଏ ରାତି ଯାଏଁ ବୁଲି ବୁଲି ମରିଥାନ୍ତା।
ଆଜ୍ଞା।
ଖାଇବ କାହିଁକି, ବୁଲି ବୁଲି ମରିବ କାହିଁକି?
କାହିଁକି?
ଯିଏ ନ ଖାଇଛି ସିଏ ବୁଲିବନି, ଯିଏ ଖାଇଛି ସିଏ ମରିଛି ନା।
ଆଜ୍ଞା। ହଁ ମରିଛି।
ଆମେ ଖାଉଛେ କ'ଣ?
କଣ
ଭାତ ଡାଲମା କ୍ଷୀରି ଖେଚେଡ଼ି ଖଟା ନୁହଁ, ନାଇଁ, ମୋହ ଖାଦ୍ୟ।
ଆଉ ଆଉ କୋଉ ଖାଦ୍ୟ? ଆଜ୍ଞା।
ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ମୁଁ ମୋର ଭିତରେ ଆମେ ବୁଡ଼ି ମରୁଛେ ନା।
ହଁ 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 ହଁ।
ଆଉ ମଣିଷକୁ ଆଜ୍ଞା ଯୋଡ଼ିଏ କୁଣ୍ଡିଆ ରୋଗ, ଗୋଟିଏ ହଉଛି ଯାଦୁ ଆଉ ଗୋଟିଏ ହଉଛି ଆଜ୍ଞା କାଛୁ।
କୁଣ୍ଡିଆ ରୋଗ। ଆଜ୍ଞା ଆଜ୍ଞା।
ଏ ଯୋଡ଼ିକ ରୋଗ ଯା ଦେହରେ ହବ, ସେ ଦେଖିବେ ଫ୍ରଣ୍ଟ ଲାଇନରେ ବସି ପାଲା ଦେଖିବନି, ଅନ୍ଧାରିଆରେ କୋଉ ପିଣ୍ଡାରେ ବସିଥବ, ଇଆଡ଼େ ପାଲା ଶୁଣୁଥବ, ସିଆଡ଼େ ହାତକୁ ପୁରେଇକି ରାମ୍ପୁଥବ।
ହଁ କୋଉଠି ବସିଥବ? ହଁ
ନାଇଁ ରାମ୍ପିଲେ ଭଲ ଲାଗିବ?
ହଁ ଆଜ୍ଞା।
ଲାଗିବ ଯେ ଯଦି ଜୋରରେ ରାମ୍ପି ଦେଲା ଛାଲ ବାହାରି ପଡ଼ିବ, ଫୁଙ୍କିଲେ କି ଫ୍ୟାନ ଲଗେଇଲେ ବି ଥଣ୍ଡା ହବନି।
ହଁ
ସେ ଆଉ କ'ଣ ପାଲା ଦେଖିବ?
ସେ ଭଲ ହବ। ଆଉ ଘରେ ଶୋଇବ।
ସିଧା ଯିବ ଘରକୁ। ତେଣୁ ଆମେ ସେମିତି ଯୋଡ଼ିଏ ରୋଗ ଆମକୁ ଧରିଛି, ଏ ଯାଦୁ କାଛୁ ନୁହଁ, ଗୋଟିଏ ହଉଛି ମୁଁ ଆଉ ଗୋଟିଏ ମୋର।
ଆଜ୍ଞା। ଆଉ ହଁ ମୋର।
ଏ ଯୋଡ଼ାକ ରୋଗ ନା। ମୁଁ ବଡ଼ ପାଲାକାର, ମୁଁ ବଡ଼ କୁହାଳିଆ, ମୁଁ ବଡ଼ ଧନୀ, ମୁଁ ବଡ଼ ଦୋକାନୀ, ମୁଁ ବଡ଼ ଜମିଦାର, ମୁଁ ବଡ଼ ଚାକିରିଆ, ମୋ ପୁଅ ଚାକିରି କରିଛି, ମୋର ବେଶୀ ଧାନ, ମୋର ବେଶୀ ବିଲ, ମୋ ପୁଅ ରୋଜଗାର କରୁଛି, ମୋର ବଡ଼ କୋଠା, ମୁଁ ମୋର ଯୋଡ଼ିକ ଯାକ ଆମେ କୁଣ୍ଡେଇଲେ ଛାଲ ବାହାରିବ କେତେବେଳେ?
ଆଜ୍ଞା। ହଁ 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 ଆଜ୍ଞା। କୁଣ୍ଡେଇଲେ କେତେବେଳେ?
ପାଲା ପାଖରେ ନୁହଁ।
ଆଉ ହଁ ହଁ ଆଜ୍ଞା।
80 ବର୍ଷର ବୁଢ଼ା କୋମାରେ ଶୋଇଥବ, ଗୋଡ଼ ହାତ ଚଳୁନି, ବାତ, ପରିବାର ଯାକ ଯାହାକୁ ଡାକିବ, ପିଲେ ଟିକେ ଡେଣା ଧରିଦିଅରେ ଲାଟିନ୍ ଯିବି, କେହି ତ ଶୁଣିବେନି।
ହଁ ଆଜ୍ଞା।
ଏଠୁ ଯିବେ ସେଇଠି କହିବେ, ଓହୋ ଏଇଟା ମରୁନି ଯୋଉ କଦର୍ଯ୍ୟ କଲାଣି ଆମକୁ।
ହଁ
ତା କାନରେ ଯେତେବେଳେ ପଡ଼ିବ ସେ ଭାବିବ ମୁଁ ଯୋଉ କୁଣ୍ଡେଇ କୁଣ୍ଡେଇ ଛାଲ ବାହାର କରିଛି ପାଉଛି କ'ଣ?
ହଁ କଣ ପାଇବି?
କେହି ଭାଇ ଫୁଙ୍କି ଦେବେନି।
ନା।
କିଏ ଫୁଙ୍କି ଦବ କା ପାଇଁ?
କେହି ନା।
କେହି ନାହିଁ। ତେଣୁ ତୁ କୁଣ୍ଡଉଥିଲୁ କାହିଁକି? ତତେ କଣ ଆମେ କହୁଥିଲୁ ତୁ କୁଣ୍ଡା ବୋଲି?
ନାଇଁ, କହିନେ ଯେ।
ତୋର ତୁ କୁଣ୍ଡଉଥିଲୁ, ତୁ କୁଣ୍ଡେଇଲୁ କାହିଁକି?
ହଁ।
ନା ଲୋଭରେ ପଡି।
ଲୋଭ।
ଲୋଭ ପଡିଲା ବେଳେ ମଣିଷ କୁଣ୍ଡେଇ ହବ।
ଆଜ୍ଞା।
ତେଣୁ ଯୋଉ ସଲସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହଉଛି ଗୀତ ବାହାରି ନଥିଲା କି?
ହଁ, କୁଣ୍ଡେଇ ହେବାନି। ହଁ।
ଆମର ତ ସଲସଲ ହବ ଆଉ ସଲସଲ ଗଲ ଗଲ ହେଲେ କୁଣ୍ଡେଇବାନି ଆଉ କଣଟା କରିବା?
ହଁ। ଆଜ୍ଞା ଆଜ୍ଞା।
ତେଣୁ ସଲସଲ ଗଲ ଗଲ କାହିଁକି?
କାହିଁକି?
ଆଉ ସବୁ ତ ରୋଜଗାର, ଆଉ ମିଛ ପଛରେ ପଶିକିରି ମରୁଛେ।
ସେଇରେ ପଇସା। ଆଜ୍ଞା ଆଜ୍ଞା।
ଧାନ 200 ବସ୍ତା ପାଇଲି, ମଣ୍ଡିକି ଦେଲି, 2 ଲକ୍ଷ ପାଇଲି, କରିବି କଣ?
ଆଜ୍ଞା। ହଁ।
ମୋର ନୁହଁ, ପରିବାରର କୋଠା କୋଠା କରିଛି, ପୁଅ ରହିବ, ଜମି କିଣିଛି, ପୁଅ ନବ, ରୋଜଗାର କରୁଛି, ପରିବାର ଯାକ ଖାଇବେ।
ହଁ। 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 ଆଜ୍ଞା।
ମଣିଷ କେବେ ଆଖି ବନ୍ଦ କରି ନିଜ କଥା ଭାବିଛି କିରେ, ମୋ ପାଇଁ ମୁଁ କଣ କରିଛି?
କଣ କରିଛି?
କିଛି ନାହିଁ ଆଜ୍ଞା, ସବୁ ପର ପାଇଁ।
ନା। ଆଜ୍ଞା।
ମଣିଷ ଏମିତି ଗୋଟିଏ ଜୀବ, ସେ ପର ପାଇଁ କରେ, ନିଜ ପାଇଁ କିଛି କର୍ମ କରିନି। ଆଉ ନିଜ ପାଇଁ ଯେତେବେଳେ ମଣିଷ ନ କରିବ, ସେ ମରିବନି ଆଉ କଣଟା କରିବ?
ନା। ହଁ। ମରିବ।
କାହିଁକି ଏ କଥା କହୁଛି ଆପଣ ଦେଖନ୍ତୁ।
କାହିଁକି?
ସେଦିନ କବି କହିଲେ କ୍ଷୀର ପାଣି ଅଲଗା କରୁଛି ହଂସ, କିନ୍ତୁ ମଣିଷ ପାରୁନି।
ହଂସ। ନାଇଁ।
ମଣିଷ ଚିହ୍ନି ପାରିଲାନି ଭଲ କଣ ଖରାପ କଣ।
ଆଜ୍ଞା।
ଆହାର ଲମ୍ପଟେ ଭବ ସିନ୍ଧୁ କୂଳରେ ଆମେ ବନ୍ଧା ପଡି ମରୁଛେ।
ଆଜ୍ଞା।
ଆମକୁ କେହି ବାନ୍ଧି ନାହାନ୍ତି, ଆମର ଆମେ ଛାଏଁ ଛାଏଁ ବନ୍ଧା ପଡିଛେ।
ନା। ବନ୍ଧା ପଡ଼ିଛେ।
ତାହେଲେ ବନ୍ଧା ପଡିବା କାହିଁକି, ମରିବା କାହିଁକି? ନା ଖାଉଛେ ବୋଲି।
ଖାଉଛେ।
ତାହେଲେ ସେଦିନ କହିଲେ ଜୀବନରେ ଯଦି କର୍ମ ଠିକ ଅଛି ତ ସବୁ ଠିକ ଅଛି, ଯଦି କର୍ମ ନାହିଁ ତାହେଲେ ଜୀବନରେ କିଛି ନାହିଁ।
ଆଜ୍ଞା। ହଁ। ଆଜ୍ଞା। କିଛି ନାହିଁ।
ଆପଣ ଦେଖନ୍ତୁ ଆଉ ଗୋଟିଏ ଜ୍ୱଳନ୍ତ ଦୃଷ୍ଟାନ୍ତ। ଆପଣମାନଙ୍କ ରାମାୟଣର ଗୋଟେ ପକ୍ଷୀ, ସେ ହଉଛି ଜଟାୟୁ।
ଆଜ୍ଞା।
ହଂସ ଖାଲି କ୍ଷୀର ପାଣି ଅଲଗା କରିନି, ଭଲ ମନ୍ଦ ଜାଣିଛି କି ସିନା ଜଟାୟୁ।
ଆଜ୍ଞା।
ଜଟାୟୁ ଭଲ ମନ୍ଦ ଯଦି ଜାଣିନଥାନ୍ତା, ସୀତା ଚୋରି ହେଲେ ରାବଣ ଚୋରି କରି ନଉଛି।
ହଁ। ହଁ। ଆଜ୍ଞା।
ରାବଣ ଚୋରି କରି ନେଲା ବେଳେ ମା ସୀତା କଣ ଜଟାୟୁକୁ ଡାକିଛନ୍ତି? ସେ ତ ଡାକୁଛନ୍ତି ହା ରାମ ହା ରାମ।
ହଁ, ହାରାମ।
ଇଏ କଣ ଆବୁଡା ପଡି ଯାଇ ଛିଡା ହେଲାଣି, ବୋଲେ ହା ରାମ ହା ରାମ। ହା ରାମ ହା ରାମ ଉଚ୍ଚାରଣ କରି ସେ ଯାଉଛି, ଇଏ ଯାଇ ଛିଡା ହେଲାଣି।
ଆଜ୍ଞା। ହଁ।
ତୁ କିଏ ରେ? ତୁ ଜଟାୟୁ।
ଜଟାୟୁ।
କୁଆଡେ ଆସିଲୁ? ନା ସେ କାନ୍ଦିଲା ଝିଅଟା, ତୋର କଣ ଗଲା?
ହଁ।
ନା ଏ ମାଟିର ମୋର କଣ ଗଲା, ଏ ମାଟିର, ଏ ସଂସ୍କୃତିର, ଏ ସମ୍ପ୍ରଦାୟର, ତୁ କଣ କହୁଛୁ ମୋର କଣ ଗଲା?
ହଁ। ହଁ।
କଣ କରିବୁ ତୁ? ନା ଯୁଦ୍ଧ କରିବି। ତୁ ମତେ ଚିହ୍ନିଛୁ? ନା ତୁ କିଏ କି? ନା ମୁଁ ରାବଣ। ନା ତୁ କଣ କରୁ? ନା ଦେବତାମାନଙ୍କୁ ପାଦ ତଳେ ଖଟେଇଛି। ନା ଯୋଗ୍ୟ ମଣିଷଟିଏ ତୁ।
ଆଉ।
ଆଉ ଦେବତାମାନଙ୍କୁ ମୁଣ୍ଡ ନୁଆଇଁ ଲୋକ ନମସ୍କାର କରନ୍ତି, ତୁ ଯେତେବେଳେ ପାଦ ତଳେ ଖଟେଇଛୁ ତୋ ମୁଣ୍ଡରେ ରାବଣ ଲେଖିଦିଅ।
ହଁ। ହଁ।
ନହେଲେ ରାବଣ କହିଲା ଇଏ କେଡ଼େ ଟାଉଟର ପକ୍ଷୀ କିରେ?
ଲେଖ ଭୁଲ ହବ।
ହେଁ, କହିଲା ତୁ କଣ ବେଶୀ ଛାଡ଼ୁଆ?
ହଁ।
ମୁଁ ଛାଡ଼ିବିନି, ନା ଯୁଦ୍ଧ କରିବି, ନା ମାରିଦେବି, ନା ମରିବି ପଛେ ଛାଡ଼ିବିନି। ରାବଣ କହିଲା ଏଇଟାକୁ ନ ମାରିଲେ ମୁଁ ଯାଇପାରିବିନି।
ଆଜ୍ଞା।
ଚନ୍ଦ୍ରହାସ ଖଡ଼ଗ ଉଠେଇଲା, ବେକରୁ ତ ଚୋଟେ ପକେଇ ଦେଇଥିଲେ କାମ ସରିଥାନ୍ତା, ବେକ ହାଣିଲାନି।
ହଁ। ଆଜ୍ଞା। ଆଉ।
କହିଲା ଆଟେମ୍ପ୍ଟ ଟୁ ମର୍ଡର 302 ଦଫା ଲାଗିବ, ଆକୁ ଡେଣା ଛିଡେଇ ଦେବି।
ଏ ହେ। ଓ।
307 ଦଫା ହେଲେ 2-4 ମାସ ପରେ ତ ଜାମିନ ମିଳିବ। ଆଉ ହାଣିଦେଲା।
ମିଳିବ ଆଉ କଣ? ହଁ।
ଆଉ ଡେଣା ଦିଟା ଯେତେବେଳେ ଛିଡେଇ ଦେଇଛି, କାହିଁକି?
ଆଜ୍ଞା। ହଁ।
କହିଲା ଇଏ ଉଦାହରଣ ସୃଷ୍ଟି କରୁ।
ଆଜ୍ଞା।
ଇଏ ଉଦାହରଣ କଣ ସୃଷ୍ଟି କରିବ? ନା ଆକୁ ଯିଏ ଦେଖିବ ସେ ବିଚାର କରିବ ଯେ ମୁଁ ରାବଣ ବିରୁଦ୍ଧରେ ଯାଇ ଜଟାୟୁ କି କଦର୍ଯ୍ୟ ହେଲା, ଆଉ କେହି ସାହସ ବାନ୍ଧିବେନି।
ହଁ। ଆଜ୍ଞା।
ତେଣୁ ଡେଣା ଦିଟା ହାଣି ଦେଇଛି।
ବାନ୍ଧିବେନି। ଆଜ୍ଞା।
ପକ୍ଷ ହଉଛି ବିହଙ୍ଗର ବଳ, ଡେଣା ଛିଡେଇ ଦେଲେ ତ ଇଏ ଆପେ ଆପେ ମରିବ, ଆକୁ ମାରିବି କାହିଁକି?
ବଳ। ଆଜ୍ଞା।
ଇଏ ଉଦାହରଣ ବରଂ ସୃଷ୍ଟି କରୁ।
ଆଜ୍ଞା।
ଦେଖନ୍ତୁ ଡେଣା ଦିଟା ହାଣି ଦେଇଛି।
ହଁ।
ଆଉ ଇଏ ଧାର ଧାର ଡେଣା ଦିଟା ଛିଡେଇ ଦେଇଛି, ଧାର ଧାର ରକ୍ତ ବହୁଛି।
ହଁ।
ରାବଣ କହିଲା ପାଇଲୁ ନା କଣଟା କଣଟା ପାଇଲି ପଚାରୁଛୁ? ନା ରେ ମରିବୁ ଟିକେ ଗଲେ।
ମରିବୁ ମରିବୁ।
ନା ହସୁଛି ତଳେ ପଡି ଜଟାୟୁ। କହିଲା ତୁ କଣ ନିର୍ଲଜ କିରେ? ତମ ଭାରତୀୟ ସଂସ୍କୃତି ଅଲାଜୁକ? ନାଇଁ ଚୁପ୍, ମୋ ସଂସ୍କୃତି କଣ କହୁଛୁ ଅଲାଜୁକ?
ହଁ।
ମୋ ମାଟି ମତେ ଶିଖାଇଛି ଆମେ ଜନ୍ମ ହେଲା ବେଳେ କାନ୍ଦିବୁ, ମଲା ବେଳେ ହସିବୁ।
ବାସ୍।
ନା ମଲା ବେଳେ ତମେ ହସ ନା?
ହସିବୁ।
ହଁ, ପିଲାଟା ଜନ୍ମ ହେଇଛି, କୁଆଁ କୁଆଁ ରଡ଼ି କରୁଛି, ଗାଁ ସାରା ହସ ଫାଟୁଛି, ହେ ତାର ଗୋଟିଏ ପୁଅଟିଏ ହେଇଛି।
ଆଜ୍ଞା। ହଁ। ଆଜ୍ଞା। ପୁଅଟିଏ ହେଇଛି।
କିନ୍ତୁ ଏମିତି କାମ କର ଭାଇ, ସଂସାର ଭିତରେ ମଲା ବେଳେ ଆପଣ ହସି ହସି ମରିବେ, ଗାଁ ସାରା ଲୋକ କାନ୍ଦିବେ, ଆମ ଗାଁର ଗୋଟେ ଲୋକ ମରିଗଲା।
ହଁ। ଆଜ୍ଞା। ବେଶ। କାନ୍ଦିବେ। ଆଜ୍ଞା।
ଯୋଡ଼େ କଥା ପରା, ଭଲ ଥିଲା ମରିଗଲା, ନହେଲେ ମରିଗଲା ଭଲ ହେଲା।
କଣ? ହଁ। ଭଲ ହେଲା।
କଣ ହେଲା ରେ? ନା ସେ ଅମକ ସାରେ ମରିଗଲେ। ନା ହୋ, କେଡ଼େ ସୁନ୍ଦର ଲୋକ, ଆମ ଗାଁର ଜଣେ ଯୋଗ୍ୟ ମଣିଷ, କଣ କଲୁରେ ଦୈବ ମାରିଦେଲୁ।
ହଁ। ହଁ। ହଁ।
ନା ଶୁଣୁ ଶୁଣୁ ଆପଣ କାନ୍ଦି ପକେଇବେ।
ଆଜ୍ଞା।
ଆଉ କଣ ହେଲା?
ହଁ।
ନା ସେ ଅମକ ଲୋକ ମରିଗଲା, ନା ଗାଁରୁ ଗୋଟିଏ କିଳା ଗଲା।
କିଳା ଗଲା ରେ।
କିରେ ଗାଁରୁ କିଳା ଗଲା କାହିଁକି ହବ, ଭଲ ଥିଲା ମରିଗଲା କାହିଁକି ନା ହବୁ?
ହବୁ।
ତେଣୁ ରାବଣ ତୁ ଶୁଣି ଦେଇ ଯା, ତୁ ଯୋଉ ଯୋଗ୍ୟ କାମ କରୁଛୁ ଏତେ ବାହାଦୁରୀ ମାରେ ନା, ତୋ କର୍ମ ପାଇଁ ଫଳ ଖୋଇଛି ବିଶ୍ୱ।
ହଁ। ବାସ୍। ହଁ।
ତେଣୁ ତୋ କର୍ମ ଫଳ ତୁ ଭୁଞ୍ଜିବୁ, ସେଥିରେ ମୋର କଣ ଅଛି, ତୁ ଯା। ସେଦିନ କହିଲା ରାବଣ ଶୁଣି ଦେଇ ଯା, ଡେଣା ଦିଟା ହାଣି ଦେଇଛୁ, ତୁ ଭାବୁଛୁ ମତେ ମାରିଦେଲୁ, ମତେ ମାରିଦେଇନୁ, ତୁ ବଞ୍ଚେଇ ଦେଇଛୁ। ଏ ଯୋଉ ଡେଣା ଦିଟା ଥିଲା ପ୍ରଭୁଙ୍କୁ ପାଉନଥିଲି, କାହିଁକି ନା ଇଏ ଡେଣା ଗୋଟିଏ କାମନା ଡେଣା, ଗୋଟିଏ ବାସନା ଡେଣା।
ବଞ୍ଚେଇଲୁ। ହଁ। ଆଜ୍ଞା। ହଁ। ଆଜ୍ଞା।
ଯେ ପର୍ଯ୍ୟନ୍ତ ମଣିଷ ପାଖରେ ଆଜ୍ଞା କାମନା ବାସନା ଅଛି ସେ ପର୍ଯ୍ୟନ୍ତ ପ୍ରଭୁ ମିଳିବେନି।
ହଁ।
ଆଉ ଯେତେବେଳେ କାମନା ବାସନା ତୁଟିଯିବ ଆପେ ଆପେ ପ୍ରଭୁ ଆସିବେ ପାଖକୁ।
ମିଳିବେନି। ହଁ।
ଆଉ ଅରକ୍ଷିତକୁ ପୁରା ଦୈବ ସାହା, ଯେତେବେଳେ କାହାର କେହି ନାହିଁ ସେତେବେଳେ ପ୍ରଭୁ ସାହା।
ଆସିବେ। ଆଜ୍ଞା। ହଁ। ସାହା।
ଡେଣା ଦିଟା ଛିଡ଼ିଛି, ପକ୍ଷୀଟା କେଡ଼େ ଭରସା ତାର, କହୁଛି ପ୍ରଭୁ ନିଶ୍ଚିତ ଭାବରେ ଆସିବେ।
ଆସିବେ।
ବାସ୍ତବିକ ପ୍ରଭୁ ଆସିଲେ, ଭଗବାନ ରାମ କୋଳରେ ବସେଇଛନ୍ତି, ମୁହଁରେ ଟୋପେ ଟୋପେ ପାଣି ଦଉଛନ୍ତି।
ଆଜ୍ଞା। ହଁ।
ପ୍ରେତ ହେଇ ବୁଲୁଥିଲେ ଦଶରଥ, ହସିଲେ, କହିଲେ ରାମ ମୁଁ ତୋ ବାପା, ମୋ ମୁହଁରେ ଟୋପେ ପାଣି ଦେଇଥିଲେ ମୁଁ ମୁକ୍ତି ପାଇଯାଇଥାନ୍ତି, ପକ୍ଷୀଟାକୁ କୋଳେଇକି ପାଣି ଦଉଛୁ, ମୁଁ କଣ ଦୋଷ କରିଥିଲି?
ହଁ।
ନା ଦୋଷ ତମର ନୁହଁ, ତମ କର୍ମର।
ଆଉ
ସେ ପାଣି ପାଇବା କାମ କରିଛି ବୋଲି ତାକୁ ପାଣି ଦଉଛି, ତମେ କଣ ପାଣି ଦିଆ କାମ କରିଛ କି?
ବାସ୍।
ତମେ ପରା ସମସ୍ତଙ୍କ ମୁହଁରୁ ପାଣି ଛଡେଇ ନେଇଛ।
ତମ ପାଇଁ କଣ?
ଆଉ ତମେ ଯଦି ପାଣି ଛଡେଇ ନଥାନ୍ତା, ଅନ୍ଧ ମୁନି ତା ସ୍ୱାମୀ ସ୍ତ୍ରୀ ହଳ ଯାକ ମରିଥାନ୍ତେ କାହିଁକି?
ଆଜ୍ଞା।
ତମେ ତ ପାଣି ଦେଇନ, ତମକୁ ପାଣି ଦବ କିଏ ସେ?
ଆଜ୍ଞା।
ତେଣୁ ଦେଇଥିଲେ ପାଇ, ଯୋଉଠି କାହାର କେହି ନାହିଁ ସେତେବେଳେ ପ୍ରଭୁ ଅଛି।
ହଁ। ହଁ। ଆଜ୍ଞା।
ତାହେଲେ କର୍ମ ଯଦି ଠିକ, ଜୀବନରେ ସବୁ ଠିକ।
ଠିକ।
ଯଦି କର୍ମ ହଜିଗଲା ତାହେଲେ ସବୁ ଆଜ୍ଞା ହଜିଗଲା।
ଆଜ୍ଞା।
ତାହେଲେ ଜଗତରେ ଯିଏ କହିବ ମୁଁ ବଡ଼, ବଡ଼ ପଣିଆଟା କୋଉଠି ଅଛି? ଯିଏ କହିବ ସଂସାରରେ ମୁଁ ଧନୀ, ତାକୁ ଗାଁ ମୁଣ୍ଡ ମଶାଣି ଆଡ଼େ ବୁଲେଇ ଆଣିବ।
ଆଜ୍ଞା।
ଇଆଡ଼େ କୁଆଡ଼େ ଆଣିଛୁ? ନା ରେ, ଯେତେ ରୋଜଗାର କଲେ ବି ଶେଷ ଜାଗା ଏଇଠି, ଯେତକ ଶୋଇବା କଥା ଶୋଇବୁ ଆରାମ।
ଯେତକ ନିଦ୍ରା ଯିବୁ।
ତେଣୁ ତୋ ପାଇଁ ଏ ଯୋଉ ସଂସାର ତିଆରିଛି ସମସ୍ତଙ୍କ ପାଇଁ ସେ ସ୍ଥାନ ସମାନ, ଯେତକ ନିଦ ହବା କଥା ହବ।
ହଁ। ଆଜ୍ଞା। ହଁ।
ତେଣୁ ଏତେ ରୋଜଗାର କରି ଯେତେ ବଡ଼ ହେଲେ କଣ ରତନ ଟାଟାଠୁ ବଡ଼ ହବୁ?
ହଁ। ନା।
ଯେ କୁକୁର ନାଁରେ 10 କୋଟି ଉଇଲି କରିଦେଲା, ରୋଷେଇଆ ନାଁରେ 30 କୋଟି ଉଇଲି କରିଦେଲା, କିରେ ଆମ ଜୀବନ ଯାକ ଲାଗିଲେ କୋଟିଏ ହବନି?
ଆଜ୍ଞା। ନାଇଁ।
ତା କୁକୁର ସାଙ୍ଗରେ ଆମେ ସମାନ ନୁହଁ, ସେ 10 କୋଟି ଟଙ୍କାର ମାଲିକ।
ସମାନ ନୁହଁ। ଆଜ୍ଞା।
ନେଲା କଣ, ଦେଇଛି ଏ ସଂସାର କଣ, ସେ କଣ ନେଇଛି? କେହି ତ କିଛି ନିଅନ୍ତିନି।
ନା।
ତାହେଲେ ଧନକୁ ନେଇ ଏଡ଼ ଅହଙ୍କାର କାହିଁକି?
କଣ ପାଇଁ?
ରୂପକୁ ନେଇ ଏଡ଼ ଅହଙ୍କାର କାହିଁକି?
ହଁ।
ଇଏ ଚିରସ୍ଥାୟୀ ନୁହଁ, ଇଏ ସବୁ କ୍ଷଣସ୍ଥାୟୀ।
ନାଇଁ। ଆଜ୍ଞା।
ତାହେଲେ ତା ପାଇଁ ଅହଙ୍କାର ନ କରି ବରଂ ଭଲ କାମ ଟିକେ କର। ଏ ସଂସାର ଭିତରେ ଘଡ଼ି ଆଜ୍ଞା ଅନେକ ଅଛି, କିନ୍ତୁ ପୂର୍ଣ୍ଣ କୁମ୍ଭ ସବୁ ହବନି।
ନା।
କୁମ୍ଭାର କଣ ଘଡ଼ି ତିଆରି କରୁନି?
କରୁଛି।
ସବୁ ପୂର୍ଣ୍ଣ କୁମ୍ଭ ନୁହଁ।
ନା।
ପାହାଡ଼ରେ ପଥର ଅନେକ ଅଛି, ସବୁ ମୂର୍ତ୍ତି ହେଇ ପୂଜା ହବନି।
ଆଜ୍ଞା। ନାଇଁ।
ଗଛରେ ଫୁଲ ଅନେକ ଅଛି, ସବୁ ଫୁଲ ମାଳ ହବନି।
ହଁ। ନା।
ଅନେକ ତୁଳସୀ ଅଛି, ସବୁ ମନ୍ଦିରକୁ ଯିବନି।
ଆଜ୍ଞା। ନାଇଁ।
ସାପ ଅନେକ ଅଛନ୍ତି, ସବୁ ମୁଣ୍ଡରେ ମଣି ନାହିଁ।
ହଁ। ନାଇଁ।
ହାତୀ ଅନେକ ଅଛନ୍ତି, ସବୁ ମୁଣ୍ଡରେ ମୁକ୍ତା ନାହିଁ।
ୟେସ୍। ନାଇଁ।
ମୃଗ ଅନେକ ଅଛନ୍ତି, ସବୁ ନାଭିରେ କସ୍ତୁରୀ ନାହିଁ।
ହଁ। ନାଇଁ।
ସେମିତି ମଣିଷ ଅନେକ ଅଛନ୍ତି, ସବୁଠି ମାନବିକତା ନାହିଁ।
ଅଛନ୍ତି।
ତାହେଲେ ଲାଭ କଣ ଅଛି? ମଣିଷ ପଣିଆ ହଜିଗଲା ପରେ ଆପଣ ଯଦି କର୍ମ ଭୁଲ କରିଦେଇ ମଣିଷ ପଣିଆକୁ ହଜେଇ ଦେବେ, ତାହେଲେ ମଣିଷ ଜନ୍ମ ତ ବେକାର।
ଆଜ୍ଞା। ହଁ।
ତେଣୁ ମନୁଷ୍ୟ ଜନ୍ମର ମଣିଷ ଜନ୍ମର ଆଜ୍ଞା ଗୋଟିଏ ଲାଭ, ଯଦି ଗୋବିନ୍ଦ ସାଙ୍ଗରେ ଭାବ ଅଛି ତାହେଲେ ଜୀବନରେ ସବୁ ବଡ଼ ଅଛି।
ଆଜ୍ଞା।
ତାହେଲେ ଏଠି ପୃଥିବୀ କହୁଛନ୍ତି ମୁଁ ବଡ଼, ଏଠି ଅନନ୍ତ କହିଲେ ମୁଁ ବଡ଼, ଶିବ କହିଲେ ମୁଁ ବଡ଼, ତ କୈଳାସ ପର୍ବତ କହୁଛି ମୁଁ ବଡ଼, ରାବଣ କହୁଛି ମୁଁ ବଡ଼, ବାଳି କହିଲେ ମୁଁ ବଡ଼, ରାମ କହିଲେ ମୁଁ ବଡ଼, ନଳନୀଳ କହିଲେ ନା ବଡ଼, ନା କେହି ବଡ଼ ଏ ସୃଷ୍ଟିରେ, ସବୁରି ଉର୍ଦ୍ଧ୍ୱରେ ଜଣେ, ସେ ହଉଛି କର୍ମ।
ଆଜ୍ଞା। ହଁ। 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 କର୍ମ।
କର୍ମଠୁ ବଡ଼ ଆଉ କେହି ନାହିଁ।
ନାଇଁ।
ଯାଉ ସେଇ ପ୍ରଭୁ ଅକର୍ମ କର୍ମଦାୟକ ବାସୁଦେବ ଭଗବାନ ଶଙ୍କର ତ ଶିବ, ସେଇ ପ୍ରଭୁ ଦେବଦେବ ମହାଦେବ ଆଜି ଅଧିବାସ ରଜନୀର ପ୍ରଥମ ପର୍ଯ୍ୟାୟରେ ଏ ସଭାରେ ବିରାଜନା କରି ଶ୍ରୋତାବକ୍ତା ମାନଙ୍କର ଆବାଳ ବୃଦ୍ଧ ବନିତା ମାତୃସ୍ଥାନୀୟ ମା ମାଉସୀ ସମଧର୍ମୀ ସମମର୍ମୀ ଯୁବବନ୍ଧୁମାନଙ୍କର ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଗ୍ରାମର ସାରା ବିଶ୍ୱର କଲ୍ୟାଣ କରନ୍ତୁ ସେଇ ପ୍ରଭୁ ଦେବ ଦେବ ମହାଦେବ।
ହଉ। ଆଜ୍ଞା। ହଁ। ଆଜ୍ଞା। ବେଶ। ହଁ। ହଁ। ଆଜ୍ଞା। ହଁ। ହଁ। ଆଜ୍ଞା। ବାସ୍। ହଁ। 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 ଆଜ୍ଞା।
ସର୍ବେ ବୋଲ ଆନନ୍ଦ କବାର। ସେ ରାହୁର ହୋଇବ ଆଜି ଚିର ସ୍ଥିର ହେବ ବିଜୁ। ଇଏ ସଂଖ୍ୟା କଷିବେ ଜନେ ସିନ୍ଧୁ ବା, ଆଜି ସଂଖ୍ୟା କଷିବେ ଜନେ ସିନ୍ଧୁ ବା, ସେ ସପନ ଧନ ଆଜି ବାଣିଜ୍ୟ କରି ଆଉ କଜ୍ଜଳୁ ଛାଡ଼ିବ କି ଆଗ ସଜ। ଜଗବନ୍ଧୁ, ହଁ ଯାଉ, ଜଗବନ୍ଧୁ ବାବୁଙ୍କର ବିଶ୍ୱପତି ଠାକୁର କଲ୍ୟାଣ କରନ୍ତୁ, ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର। ମମାରାଧ୍ୟ ସାହିତ୍ୟ ପିପାସୁ ସୁଧୀ ଦର୍ଶକ ସମାଜ, ପୁରାଣ ତସିନୀ ମା ମାଉସୀ କୁନାକୁନି ଭାଇ ଭଉଣୀ ଯେତେ, ହେ ଆତ୍ମିକ ମହୋଦୟ, ଗୋଟାଏ ପଦ ଗୀତ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିଛି।
ଆଜ୍ଞା, ଆଜ୍ଞା, ମହୋଦୟ, ବେଶ,
ବହିଟି ହେଲା ସୁଭଦ୍ରା ପରିଣୟ, କବି ହେଲେ ଭଞ୍ଜ ସମ୍ରାଟ। ତ ରାଗଟା ହେଉଛି କନ୍ନଡ଼ା ତ୍ରିପଟା ତାଳ।
ଆଜ୍ଞା,
ପାଲାବାଲାଙ୍କୁ କନ୍ନଡ଼ା ରାଗଟା ଟିକେ କଷ୍ଟ, ସେଇ ଯୋଗୁଁ ଆମେ ସବୁବେଳେ ତାକୁ ହାତ ମାରିବୁନି।
କଷ୍ଟ ପ୍ରକାର କଷ୍ଟ। ନାଇଁ ନାଇଁ, ଆଜ୍ଞା,
ଭିଡ଼ ଜିନିଷ କାହିଁକି ହାତ। ହଁ ଦେଖନ୍ତୁ, କବି କହିଲେ ସତେ ବାର ଭୋଗ ରାହୁର ହୋଇବ ଚିର ସ୍ଥିର ହେବ ବିଜୁଳି।
ହବ ବିଜୁଳି,
7ଟା ବାର ଆମର ଅଛି, କିନ୍ତୁ ଗ୍ରହ ହଉଛନ୍ତି ମା 9ଟି।
ଆଜ୍ଞା, ନବଗ୍ରହ,
7ଟି ଗ୍ରହ ପାଇଁ 7ଟି ବାର ତିଆରି ହେଲା, ଆଉ ଯୋଡ଼ିଏ ବାର ଆମ ତ ବାଦ ଦେଲେ।
ଆଜ୍ଞା,
ଆଚ୍ଛା, ଯୋଡ଼ିଏ ଯୋଡ଼ିଏ ଗ୍ରହକୁ ଯୋଉ ବାଦ ଦେଇଛେ, ଆଜି ଯଦି ଆମେ ସରକାରଙ୍କ ପାଖରେ ଆପତ୍ତି କରିବା, ଆଜ୍ଞା ଆମର ତ ଗ୍ରହ ହଉଛନ୍ତି 9ଟି, 7ଟି ଗ୍ରହ ପାଇଁ 7ଟି ବାର ତିଆରି ହେଲା, ଆଉ 2ଟା ଗ୍ରହ ବାକି ରହିଗଲେ, ତାଙ୍କ ପାଇଁ ଯୋଡ଼ିଏ ବାର କରୁନାହାନ୍ତି।
ଆଜ୍ଞା, ହଁ, ଆଜ୍ଞା, କରିଦିଅନ୍ତୁ,
2ଟା ବାର କ'ଣ ଗୋଟେ ବାର ମଧ୍ୟ ହେଇପାରିବନି।
ହବନି,
ଯୋଉ ସାତ ସେଇ ସାତ। କହିଲେ ଏଇଟା ଅସମ୍ଭବ। କବି ସମ୍ରାଟ ଭଞ୍ଜ କହିଲେ ଅସମ୍ଭବ କଥା ସମ୍ଭବ କେମିତି ହବ?
ଅସମ୍ଭବ, ହବନି, ବିଜୁଳି,
ଚିରସ୍ଥିର ହବ ବିଜୁଳି। ବିଜୁଳି ନୀଳ ଆକାଶରେ ମାରିଲା ବେଳେ ଭାରି ସୁନ୍ଦର ଲାଗେ।
ଆଜ୍ଞା, ହଁ,
ଆଚ୍ଛା, ଆପଣ କୋଟିପତି ଲୋକ, କହିବେ 50 ଲକ୍ଷ 60 ଲକ୍ଷ ଖର୍ଚ୍ଚ କରିବି, ଆକାଶରେ ବିଜୁଳିଟାକୁ କିଏ ସ୍ଥିର କରି ରଖିଦିଅ, ହବନି ଆଜ୍ଞା।
ହଁ, ରଖିଦିଅ ଦେଖିବା, ନା ହବନି, ଆଜ୍ଞା, ଉଭେଇଯିବ,
ତା ନା କ୍ଷଣପ୍ରଭା, ସେ ଦେଖାଦବ ଉଭେଇବ, ସେ ଜମା ହେଲେ ସ୍ଥିର ରହିବନି, ସେ ଅସ୍ଥିର।
ନାଇଁ, ଆଜ୍ଞା,
ତେଣୁ ତା ଅସମ୍ଭବ, ତା ସମ୍ଭବ ନୁହଁ।
ଆଜ୍ଞା,
ବୋଲେ ସଂଖ୍ୟା କଷିବେ ଜନେ ସିନ୍ଧୁ ବାଲି।
ସିନ୍ଧୁ ବାଲି,
ବିଜ୍ଞାନ ଅଗ୍ରଗତି କଲାଣି, ଶୀର୍ଷ ସ୍ଥାନରେ ପହଞ୍ଚିଲାଣି, ତଥାପି ଆପଣ ଦେଖୁନାହାନ୍ତି ଚନ୍ଦ୍ରଯାନ 3 ବାହାରିଲା, ଚନ୍ଦ୍ରପୃଷ୍ଠରୁ ତଥ୍ୟ ଆଣି ବୈଜ୍ଞାନିକ ମାନଙ୍କୁ ଦେଲା।
ଆଜ୍ଞା, ଆଜ୍ଞା, ହଁ, ଆଜ୍ଞା, ହଁ,
କିନ୍ତୁ ବିଜ୍ଞାନ ଏତେ ଆଗକୁ ଗଲେ ବି ଆଜି ପର୍ଯ୍ୟନ୍ତ କ'ଣ ନଦୀ ବାଲି ଗଣିବା ଯନ୍ତ୍ର ବାହାରିଛି ନା ସମୁଦ୍ର ବାଲି ଗଣିବା ଯନ୍ତ୍ର ବାହାରିଛି?
ନା, ନା,
ବାଲି ଗଣିବା ଯନ୍ତ୍ର ଜମା ନାହିଁ, କି ବାଲି ମଧ୍ୟ ଗଣି ପାରିବନି ଯନ୍ତ୍ର।
ଆଜ୍ଞା,
ଏଇଟା ହଉଛି ଅସମ୍ଭବ କଥା।
ଆଜ୍ଞା,
ବୋଲେ ସପନ ଧନରେ ବାଣିଜ୍ୟ କରିବ, ଆପଣ ରାତିରେ ମା ସ୍ୱପ୍ନ ଦେଖିବେ, ଲକ୍ଷେ 2 ଲକ୍ଷ 5 ଲକ୍ଷ ପାଇଛନ୍ତି, ସକାଳୁ ସେ ପଇସା ନେଇ କ'ଣ ବଜାର ସଉଦା କରିବେ?
ଆଜ୍ଞା ଆଜ୍ଞା ନା ଆଜ୍ଞା ଉଭେଇଯିବ।
ଆଖି ଖୋଲିଲା ବେଳକୁ ସେ ସ୍ୱପ୍ନ ଆଉ ନଥିବ, କୁଆଡ଼େ ସେ ଉଭେଇ ଯାଇଥିବ, ସେ ସ୍ୱପ୍ନ ସ୍ୱପ୍ନରେ ରହିଲା।
ଆଜ୍ଞା ରହିଲା
ତେଣୁ ସ୍ୱପ୍ନ ଧନରେ ବାଣିଜ୍ୟ ନାହିଁ।
ନାଇଁ।
କଜଳୁ ଛାଡ଼ିବ କାଳି।
କାଳି।
ଆପଣ କଜଳ ମୁଣ୍ଡାଟାକୁ ନେଇ ଗାଁର ଯିଏ ବଳୁଆ ଲୋକ ନଦୀ ଧାରରେ ତାକୁ ବସେଇ ଦେବେ, ସର୍ଫ କିଲେ ଦେବେ, ତାକୁ ମାଜି ମାଜି ଧଳା କରେ।
ହଁ ଆଜ୍ଞା ହଁ ବେଶ ଧଳା କଲୁ
ଅଙ୍ଗାର ଶତଧୌତେନ ମଳିନତ୍ୱ ନ ଯାଏତେ।
ଯେତେ
କେବେ ହେଲେ ଆପଣ ଅଙ୍ଗାରଟାକୁ ଧଳା କରିପାରିବେନି, ଏଇଟା ହଉଛି ଅସମ୍ଭବ।
ନା। ଆଜ୍ଞା ହୋଇବ।
ସୌଗନ୍ଧ ସୁନା ଫୁଲ ହୋଇବ। କାନରେ ଲଗେଇଥିବା ମା ମାନେ ସୁନା ଫୁଲ 10 ଗ୍ରାମକୁ 80,000 ଟପିଲାଣି।
ଆଜ୍ଞା ଟପିଗଲା।
ଆପଣ କୋଟିପତି ଲୋକ କହିବେ 80,000 କ'ଣ, ଲକ୍ଷେ ଟଙ୍କା ମୁଁ ଦେବି, ବଣିଆ ମତେ ସୁନା ଟିକେ ବାସ୍ନା ସୁନା ଦିଏ।
ଆଜ୍ଞା ହଁ ହଁ ଦିଏ।
ବଣିଆ ବିଚାର କରିବେ ଇଏ କ'ଣ ପାଗଳ ନା କ'ଣ?
ଆରେ ହେ
କିରେ ସୁନା ସିନା ଦେଖିବାକୁ ସୁନ୍ଦର, ତା ଦେହରେ ବାସ୍ନା ଆସିବ କୋଉଠୁ?
ହଁ
ସୁନାରେ ଆଜ୍ଞା ବାସ୍ନା ସୃଷ୍ଟି ହବନି, ଏଇଟା ଅସମ୍ଭବ।
ନାଇଁ। ଅସମ୍ଭବ।
ଶୁକ ପରାୟ କୋକିଳ କହିବ, ଶୁଆ କଥା କହିବ ଭଲ, କିନ୍ତୁ କୋଇଲି ଭଳିଆ ଗୀତ ଗାଇପାରିବନି।
କହିବ ନା
ଆଉ କୋଇଲି ଗୀତ ଗାଇବ ଭଲ, କିନ୍ତୁ ଶୁଆ ଭଳିଆ କଥା କହିପାରିବନି।
କହିପାରିବନି।
ଶୁଆ ଭଳିଆ କୋଇଲି ହେଇପାରିବନି ନା କୋଇଲି ଭଳିଆ ଶୁଆ ହେଇପାରିବନି, କେହି କାହା ଭଳିଆ ହେଇପାରିବେନି।
ନାଇଁ। ଆଜ୍ଞା ହେବେନି ତ।
ଏଇଟା ହଉଛି ଅସମ୍ଭବ କଥା।
ଆଜ୍ଞା
ତାହେଲେ ଏଟା ଯେତେ ଅସମ୍ଭବ ଅଛି ତାକୁ ଆପଣ ସମ୍ଭବ ଜମା କରିପାରିବେନି।
ହଁ ପାରିବେନି।
ୟାକୁ ଯେତେବେଳେ ଲେଖିଲେ କବି ସମ୍ରାଟ ଭଞ୍ଜ, ଦୀନକୃଷ୍ଣ ବହିଲା ରସକଲୋଳ।
ଆଜ୍ଞା ଆଜ୍ଞା
ଦୀନକୃଷ୍ଣ ଦାସ କହିଲେ ବାସ୍ତବିକତା ସତ୍ୟ।
ସତ୍ୟ।
କାହିଁକି?
କାହିଁକି?
କହିଲେ କର୍ପୂର ଚନ୍ଦନ ଦେଇ ଦୀନକୃଷ୍ଣ ଦାସ କହିଲେ କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, ସହଜେ କି ଛାଡ଼ଇ କୁତ୍ସିତ ବାସନା।
କୁତ୍ସିତ ବାସନା।
ମା କର୍ପୂର ଚନ୍ଦନ ଭିତରେ ତମେ ରସୁଣ ଲଗେଇବ, ଆପଣ ଦେଖିବେ କର୍ପୂର ଗୁଣ୍ଡ ଭିତରେ ରସୁଣକୁ ପୋତି ଦେବେ, ପାଣି ରହିବା ପାଇଁ ତା ମୂଳରେ ଚାରି ପାଖରେ କସ୍ତୁରୀ ପଙ୍କ ବେଢ଼େଇ ଦେବେ, ସବୁଦିନ ପଇଡ଼ ପାଣି ସିଞ୍ଚିବେ।
ଆଜ୍ଞା ହଁ ଆଜ୍ଞା ଆଜ୍ଞା ବେଢ଼େଇବେ। ଆଜ୍ଞା
କାଳିଦାସ କହିଲେ କର୍ପୂର ଗୁଣ୍ଡି ରଚିତାଳ ବାଳେଇ, କସ୍ତୁରିକା ପଙ୍କ ବିଲେପନାନି, ପନିର ନୀର ମପି ସିଞ୍ଚ ମାନି, ସୌକ୍ୟମ ଗୁଣନ ମୁଞ୍ଚନ୍ତି କି ପଲାଣ୍ଡୁ।
ହଁ ହଁ ପଲାଣ୍ଡୁ।
ପଲାଣ୍ଡୁ କହିଲେ ଆଜ୍ଞା ରସୁଣ।
ଆଜ୍ଞା
ରସୁଣକୁ ଯେଡ଼େ ଉପଚାର କଲେ ମଧ୍ୟ କସ୍ତୁରୀ ମୂଳରେ ଦେଇ କର୍ପୂର ଭିତରେ ପୋତି ପଇଡ଼ ପାଣି ସିଞ୍ଚିଲେ ମଧ୍ୟ ଯୋଉଦିନ ରସୁଣର ପରିପକ୍ୱ ଅବସ୍ଥା ହେବ ଆପଣ ରସୁଣଟାକୁ ଉପାଡ଼ି ଦେବେ।
ହଁ ଆଜ୍ଞା ହଁ ଆଜ୍ଞା ଉପାଡ଼ିବେ।
ଆଚ୍ଛା, ରସୁଣକୁ ଉପାଡ଼ି ଦେଇ ନାକ ପାଖରେ ଭାଙ୍ଗି ଶୁଙ୍ଘିବେ, ସେ କ'ଣ କର୍ପୂର ଭଳିଆ ବାସିବ ନା କସ୍ତୁରୀ ଭଳିଆ ବାସିବ ନା ପଇଡ଼ ପାଣି ଭଳିଆ ବାସିବ?
ହଁ ଆଜ୍ଞା ନାଇଁ ନା ସେ ଗନ୍ଧ।
ଯୋଉ କୁତ୍ସିତ ଗନ୍ଧ ସେଇ କୁତ୍ସିତ ଗନ୍ଧ, ସିଏ କେବେ ହେଲେ ପରିବର୍ତ୍ତନ ହେଇନି ନା ପରିବର୍ତ୍ତନ ହବନି।
ହଁ ଆଜ୍ଞା ହଁ ତନ ହବ ନାହିଁ।
ଶତ ଚେଷ୍ଟା କଲେ ମଧ୍ୟ ଆପଣ ପାରିବେନି।
ଆଜ୍ଞା ନା
ବାରିପଟେ ନଡ଼ିଆ ଗଛଟିଏ ଲଗେଇବେ, ନଡ଼ିଆ ମୂଳେ ସବୁଦିନ ଆପଣ ପାଣି ଦେବେ, ଘରର ହାତ ଧୁଆ ପାଣି ହଉ, ବାସନ ଧୁଆ ପାଣି ହଉ କି ଅପରିଷ୍କାର ପାଣି ହଉ, ଲୁଗା ସଫା ସଫା ପାଣି।
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା ହଁ
ଆପଣ ଯେତେବେଳେ ନଡ଼ିଆ ଦେଖିବେ ଗଛ ବଡ଼ ହବ, ତା ଦେହରେ ପଇଡ଼ ଧାରଣ କରିବ।
ଆଜ୍ଞା ହଁ
ଫଳ ଧାରଣ କଲା ବେଳେ ସେ କ'ଣ ବିଚାର କରିବ ଏ ଲୋକଟା ହାତ ଧୁଆ ପାଣି ଦେଇଛି, ଘରର ଅପରିଷ୍କାର ପାଣି ଦେଇଛି, ଆକୁ ପୋଚା ପଇଡ଼ ଜଳ ଦେବି? ସେ କଥା ଚିନ୍ତା କରିବନି।
ଏମିତି ଭାବିବ ନା।
ସେ କଣ ଯାହା କରୁଛି କରୁ, ମତେ ତ ବଞ୍ଚେଇଛି।
ହଁ ବଞ୍ଚେଇଛି
ସେଇଠି ସିଏ କରିବ କ'ଣ ନା ଆପଣଙ୍କଠୁ ଖାଇଲା ଅପରିଷ୍କାର ପାଣି, କିନ୍ତୁ ଦେଇଛି ଅମୃତ ଭଳି ପଇଡ଼ ଜଳ।
ହଁ ଆଜ୍ଞା
ଖାଇଲା ତ ଅପରିଷ୍କାର, ଦେଲା ଭଲ।
ଭଲ।
ଆପଣ ବାରିପଟେ ଯଦି ବିଛୁଆତି ଲଗେଇବେ, ତା ମୂଳରେ ସବୁଦିନ ଆକୁଆଗାର୍ଡ ପାଣି ଦିଅନ୍ତୁ କି କ୍ଷୀର ଢାଳନ୍ତୁ, ତା ଦେହରେ ଯଦି ମଞ୍ଜି ହବ ମଞ୍ଜିଟାକୁ ଦିହରେ ମାରିବେ, ସେ କ'ଣ କୁଣ୍ଡେଇ ନ ହବ?
ଆଜ୍ଞା ହଁ ଆଜ୍ଞା ହଁ ଆଜ୍ଞା ହଁ କୁଣ୍ଡେଇ ହବ।
ଆଚ୍ଛା, ଖାଇଲୁ ତ ଭଲ, କୁଣ୍ଡେଇ ହେଲୁ।
ହଁ
ସେ ଖାଇଲା ଖରାପ, ଦେଲା ଭଲ।
ଆଜ୍ଞା ହଁ ଆଜ୍ଞା ହଁ ଆଜ୍ଞା
ଆପଣ ଗାଈ ପୋଷିଛନ୍ତି, ଗାଈକି ଶୁଖିଲା ଛଣ ଦେବେ, ସବୁଦିନ ଆମ୍ବିଳି ତୋରାଣି ଦେବେ, ଶୁଖିଲା ଦୁଇଲା ବେଳେ ସକାଳୁ ସେ ଦବ କ'ଣ ନା ଅମୃତ ଭଳି କ୍ଷୀର ଦବ।
କ୍ଷୀର ଦବ।
କିନ୍ତୁ ବାରିପଟେ ନାଗ ସାପ ବୁଲୁଛି, ଆପଣ ସାପଟାକୁ ନେଇ ସବୁଦିନ କ୍ଷୀର ଖାଇବାକୁ ଦେବେ।
ଆଜ୍ଞା ହଁ ଆଜ୍ଞା ହଁ
8 ଦିନ ପରେ ତାକୁ ଜାଗା ଦେଖେଇବେ, କହିବେ ବାବୁ 8 ଦିନ ହେଲା ଖାଇଲୁଣି ତ କ୍ଷୀର, କ'ଣ ଟିକେ ଦିଏ।
ହଁ
ସେ କ'ଣ ଛେନା ନା ରାବିଡ଼ି ନା ଦହି ନା ଘିଅ କଣ ଦବ?
ହଳାହଳ ବିଷ।
ଆଚ୍ଛା, ଖାଇଲୁ ତ କ୍ଷୀର, ବିଷ ଦେଲୁ।
ହଁ,
ସେ ଖାଇଲା ଶୁଖିଲା ଛଣ, ଆମ୍ବିଳା ତୋରାଣୀ, ଦଉଛି ଅମୃତ ଭଳି କ୍ଷୀର।
କ୍ଷୀର।
ଏଗୁଡ଼ା ହଉଛି କାହିଁକି ନା ଯାହାକୁ ଯିଏ ଯାହାକୁ ଦଇବ ଯେମିତି ଗଢ଼ିଛି ସେ ସେଇଆ କରିବ।
କାହିଁ? ଆଜ୍ଞା, ହଁ,
ତାକୁ ଚାହିଁଲେ ମଧ୍ୟ ଆପଣ ପରିବର୍ତ୍ତନ କରିପାରିବେ ନାହିଁ।
ପାରିବେ ନାହିଁ।
ଦେଖନ୍ତୁ, ଏଠି ପରିବର୍ତ୍ତନ ହେଇନି କି ହବନି।
ଆଜ୍ଞା
କାଳିଦାସ କହିଲେ ପରିବର୍ତ୍ତନ ହବନି, ଭଞ୍ଜ କହିଲେ ପରିବର୍ତ୍ତନ ହବନି, ଦୀନକୃଷ୍ଣ କହିଲେ ମଧ୍ୟ ପରିବର୍ତ୍ତନ ହବନି।
ଆଜ୍ଞା, ତଣ ହବନି ଆଉ।
କିନ୍ତୁ ଆପଣ ଏଇଲେ ହଁ କରିବେ, ହଁ ପରିବର୍ତ୍ତନ ହବ।
ହଁ,
ହେଁ,
କାହିଁକି? ଆଉ ପଦୁଟିଏ ଛାନ୍ଦ ଆପଣମାନଙ୍କୁ ଶୁଣଉଛି ସେଇ ପ୍ରାଚୀନ ପରମ୍ପରାରୁ।
ଆଜ୍ଞା, ହଁ ହଁ ଆଜ୍ଞା, କ'ଣ ହଉ
କବି ସମ୍ରାଟ ଭଞ୍ଜ, ବହି ହେଉଛି ଲାବଣ୍ୟବତୀ। ସିଏ କହିଲେ ତ୍ରିପଟା ତାଳ, ସାତ ମାତ୍ରା ଗୀତ। ଆଉ ପଦେ ଭୀମ ଭାଇ କଣ କରିବା?
ନା ହଉ।
କହିଲେ ଚିକୁର ଶୋଭି
ଯାରେ।
କୁର ପ୍ରତିବିମ୍ବ ଆଲିଙ୍ଗନେ
ଧନ୍ୟବାଦ ଧନ୍ୟବାଦ।
କବି ସମ୍ରାଟ ଭଞ୍ଜ ଲାବଣ୍ୟବତୀରେ କହିଲେ ଚିକୁର ଶୋଭି ମୁକୁର ପ୍ରତିବିମ୍ବ।
ଆଜ୍ଞା
କଣ ଚିକୁର ଶୋଭି ମୁକୁର ପ୍ରତିବିମ୍ବ? ଆପଣ ମୁକୁର କହିଲେ ଦର୍ପଣ, ଦର୍ପଣ ଆଗରେ ଛିଡା ହେବେ, ସୁନ୍ଦରିଆ ଚେହେରାଟା ଆପଣଙ୍କର।
ଆଜ୍ଞା, ହଁ ଆଜ୍ଞା,
ଆଚ୍ଛା, ଆପଣଙ୍କୁ ଆପଣଙ୍କ ଚେହେରାଟା ଧରନ୍ତୁ ଭଲ ଲାଗିଲା, ଆପଣ କଣ ପ୍ରତିବିମ୍ବଟା ଯୋଉ ଅଛି ମୁକୁର ଭିତରେ ତାକୁ ଆଲିଙ୍ଗନ କରିପାରିବେ କି?
ପାରିବେନି ନା।
ତାକୁ ପାରିବେନି, ଅସମ୍ଭବ କଥା।
ଆଜ୍ଞା
ମୃଗ ତୃଷ୍ଣା ଜଳ, ମୃଗ ତୃଷ୍ଣା ଏଇ ଖରାଦିନେ ଦେଖାଦବ, ମରିଚିକା।
ଆଜ୍ଞା,
ଆପଣ ରାସ୍ତାରେ ଯାଉଥିବେ, ଶୋଷ ଲାଗିଲା ବେଳେ ମରିଚିକାଟା ଦେଖାଦବ, ଢେଉ ନାଚିଲା ଭଳି ଦିଶିବ ଆପଣଙ୍କୁ।
ହଁ ଆଜ୍ଞା,
ଆପଣ ଭାବିବେ ବୋଧେ ଆଗରେ ପାଣି, ସେ ପାଣି ପିଇ ଆପଣ କଣ ତୃଷା ନିବାରଣ କରିବେ?
ପାରିବେନି।
ଯେତେ ଆଗକୁ ଯିବେ ସେ ପାଣି ସେତେ ଆଗକୁ ଯିବ, ତାହେଲେ ସିଏ ମଧ୍ୟ ହବନି।
ଆଜ୍ଞା, ହବନି।
ଏଇଟା ଅସମ୍ଭବ। କାହିଁକି ଅସମ୍ଭବ ହେଲେ ମଧ୍ୟ ସେଇ ଭଞ୍ଜ ତଳ ଧାଡ଼ିରେ କହିଲେ, କିଏ ଜାଣିଥିଲା ଅଗାଧ ସାଗର ଚଳୁ ମଧ୍ୟ ସମ୍ଭବ ଆଇବ।
କଣ ସମ୍ଭବ?
ଖରାଦିନ ଆମ ଘରକୁ ବନ୍ଧୁ ଆସିବେ, ବନ୍ଧୁ ଦୂରରୁ ଆସିଛନ୍ତି ଖରାରେ ବୋଲି ଆପଣ 2 ଲିଟର ଥଣ୍ଡା ଗୋଟେ ନେଇ ଥୋଇଦେବେ।
ଆଜ୍ଞା, ହଁ ଆଜ୍ଞା,
କହିବେ ଭାଇ ପିଇଦିଅ, ମୋ ଶୋଷ ହଉଥିବ। ସିଏ ହସିବ, କହିବ 2 ଲିଟର ଥଣ୍ଡା କେତେବେଳେ ପିଇବି? ପିଇ ପାରିବେନି।
ହବନି ନାଇଁ।
କାହିଁକି ନା ସେଇଟା ଅସମ୍ଭବ।
ଆଜ୍ଞା,
ଆପଣ 2 ଲିଟର ଥଣ୍ଡା ପିଇ ପାରୁନାହାନ୍ତି, କିନ୍ତୁ ଏଇ ମାଟିରେ ଜଣେ ବାବାଜୀ ଅଗସ୍ତି ସପ୍ତସାଗରକୁ ଚଳୁ କରିଦେଲେ।
ହଁ ଆଜ୍ଞା, ଅଗସ୍ତି, ଆରେ ହଁ, ହେଇଛି ତ।
ଏଇଟା ତ ଫେର ସମ୍ଭବ ହେଲା। ତମେ ତ 2 ଲିଟର ପିଇ ପାରିଲନି, ସେ ସପ୍ତସାଗର ପାଣି କେମିତି ଚଳୁ କରିଦେଲେ?
ହଁ,
ତାହେଲେ ଅସମ୍ଭବ ସମ୍ଭବ ହେଇଛି।
ହେଇଛି।
ଏଇଲେ କବି କହୁଥିଲା ହବନି, ପୁଣି ହେଇଛି କି ନାହିଁ?
ଆଜ୍ଞା
ଆପଣ ଦେଖନ୍ତୁ, ଜମି ଚାଷ କରୁଛନ୍ତି ଆପଣଙ୍କ ଗାଁରେ, ଜମି ଚାଷ ଭିତରେ ଆପଣଙ୍କ ଜମିରୁ ଝିଅ ଜନ୍ମ ହେଇଛି କି?
ଆଜ୍ଞା, ନା।
କିନ୍ତୁ ଆପଣ ହଁ କରିବେ, ହଁ ହେଇଛି।
ହଁ
ଭୂମି କର୍ଷଣ କଲା ବେଳେ ମହାରାଜ ଜନକ ତାଙ୍କ ଲଙ୍ଗଳ ମୁନରୁ ଝିଅ ଜନ୍ମ ହେଲା।
ଆଜ୍ଞା, ହଁ, ବାହାରିଲେ ତ ଆଉ।
ଆପଣଙ୍କ ଗାଁ ପାଖରେ ପାହାଡ଼ ଥବ, ପାହାଡ଼ ଆପଣଙ୍କ ଗାଁ ପାଖରେ ପିଲା ଜନ୍ମ କରିନି, କିନ୍ତୁ ଆପଣ କହିବେ ଏଇଲେ ହଁ କରିବେ ଯେ ହେଇଛି।
ଆଜ୍ଞା, ନାଇଁ। ହଁ ହଁ, ହେଇଛି କୋଉଠି?
ହିମାଳୟରୁ ଜନ୍ମ ହେଇଛନ୍ତି ମା ପାର୍ବତୀ।
ପାର୍ବତୀ।
ସେତିକି ନୁହଁ, ଆପଣଙ୍କ ଗାଁରେ ଗୀତା ଯଜ୍ଞ ହଉଛି କି ହୋମ ହଉଛି?
ଆଉ ଆଜ୍ଞା, ହଁ,
ସବୁ ବର୍ଷ ହଉଛି। ଆଚ୍ଛା, ଯଜ୍ଞ କୁଣ୍ଡରୁ ଝିଅ ଜନ୍ମ ହେଇଛି କି?
ନା।
କିନ୍ତୁ ଆପଣ କହିବେ ହଁ ହଁ, ଯଜ୍ଞ କୁଣ୍ଡରୁ ମା ଯଜ୍ଞ ସମ୍ଭୂତା ଯାଜ୍ଞସେନୀ ଜନ୍ମ ନେଲେ।
ହଁ,
ତାହେଲେ ଅସମ୍ଭବ ସମ୍ଭବ ହେଲା କେମିତି?
ଆରେ ହେଇ
ଆପଣ କହିପାରିବେନି। କାହିଁକି ସେଠି ହେଇନି, କାହିଁକି ଏଠି ହେଲା? ଏ କଥା ଆମ ବିଚାରଧାରା ଭିତରେ ନାହିଁ। ରାଧାନାଥ କହିଲେ ଦେବକୂଟ ସିନା ଦେବତାକୁ ଜଣା, ଦେବକୂଟ ସିନା ଦେବତାକୁ ଜଣା, ଇଏ ମାନବ କୂଟ ହୁଅଇ ଅଜଣା। ଦେବକୂଟଟା କାହିଁକି ହଉଛି ସେଇଟା ଆଜ୍ଞା ଦେବତା ମାନେ କହିବେ। ମଣିଷ ଯଦି ଜାଣିପାରୁଥାନ୍ତା ତାହେଲେ ଆଗକୁ ତ ସେ ସଜାଡ଼ି ହେଇଯାଆନ୍ତା। ମଣିଷ ସଜାଡ଼ି ହେଇପାରୁନି କାହିଁକି ନା ସେଇଟା ଆମ ଜ୍ଞାତସାର ଭିତରେ ଗୁଡିଏ ଜିନିଷ ନାହିଁ। କହିଲେ କାହିଁକି ଚନ୍ଦନ ଉରଗ ନିବାସରେ ବୁଝିବାର ସିନା ବିଫଳ ପ୍ରୟାସ। ରାଧାନାଥ କହିଲେ କାହିଁକି ଚନ୍ଦନ ଉରଗ ନିବାସ, ଚନ୍ଦନ ଗଛକୁ ଏଡେ ବାସ୍ନା ଦେଲା, କାହିଁକି ତା ଦେହରେ ସାପ ରଖିଲା? ସେ କଥା ଆମେ ଯଦି ଚିନ୍ତା କରିବା କାହିଁକି, ତାହେଲେ ଆମେ ମଧ୍ୟ ମାପି ପାରିବାନି କାହିଁକି ଏ କଥା ହେଇଛି। କାହିଁକି କବି କହିଲେ ବୁଝିବାର ସିନା ବିଫଳ ପ୍ରୟାସ, ସେଇଟା ବୁଝିଲେ ଆମର ଲାଭ କିଛି ନାହିଁ। କାହିଁକି ନା ସେଇଟା ଆମ ଭିତର କଥା ନୁହେଁ। ହଉ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କରନ୍ତୁ ପ୍ରଭୁ। ହଉ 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 ପ୍ରଭୁ ସତ୍ୟନାରାୟଣ।
ପଇସା ଆଣୁଛୁ ଟି?
ଦେଖନ୍ତୁ
ଆଉ କଣ ମାଲ ଥବ?
ଦେଖନ୍ତୁ କବି ଏଠି କହିଲେ ଜଗତ ଭିତରେ ଆପଣ ଯେତେ କଥା କରନ୍ତୁ ଆମ ଭିତରେ ହଉ ଯା,
ଚାରି ଆଉ ଆଣିକି ଆସିବୁ।
ଆମ ଭିତରେ ସେ କଥା ନାହିଁ। କାହିଁକି ନା ସେଇଟା ପ୍ରଭୁ ହାତ କଥା। ତାହେଲେ କାହିଁକି ହଉଛି କାହିଁକି ନାହିଁ ସେଇଟା ଆମେ କହିପାରିବାନି। ତାହେଲେ କାହିଁକି ଯଜ୍ଞ କୁଣ୍ଡରୁ ଝିଅ ଜନ୍ମ ନେଲା, କାହିଁକି ମାଟି ଭିତରୁ ଝିଅ ଜନ୍ମ ନେଲା, କାହିଁକି ପାହାଡ ଝିଅ ଜନ୍ମ କଲା, ଏ କଥା ଆମେ ଭାବିବାକୁ କିଏ? ଆଉ ହବାର କାରଣ ଅସମ୍ଭବରେ ଯେତେବେଳେ ସମ୍ଭବ ସୃଷ୍ଟି ହୁଏ ସେଇଟା ବିଶ୍ୱନିୟନ୍ତାର ହିସାବ, ଆମ ହିସାବ ଭିତରେ ନାହିଁ। ଛୋଟିଆ କାହାଣୀ ପଦେ ଆପଣମାନଙ୍କ ନିକଟରେ କହୁଛି କାହିଁକି ସେଦିନ ଅସମ୍ଭବରୁ ସମ୍ଭବ ସୃଷ୍ଟି ହେଇଛି। କହିଲେ ଶତମାତ୍ର ବାଟୁଳିକି ଏଠି ଭେଟିଲା ମରଣେ, ଏଠି ଶତ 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 ବଜ୍ର ବାଟୁଳି ବାଜିଲେ ଅଙ୍ଗରେ ଯେତିକି ଆଘାତ ସୃଷ୍ଟି ହବ, ଶତ ଶତ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ଯେମିତି ପ୍ରଳୟଙ୍କରୀ ବାତ୍ୟା ସୃଷ୍ଟି ହୁଏ, ଜଣକ ମନରେ ସେତିକି ଆଘାତ ସୃଷ୍ଟି କରିଛି।
କିଏ?
ସେ ଆଉ କେହି ନୁହନ୍ତି, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ସନ୍ତାନ, ଆପଣମାନଙ୍କର ଜାତି ଶ୍ରେଷ୍ଠ ବ୍ରାହ୍ମଣ ଜଣେ ବସି କାନ୍ଦୁଛନ୍ତି।
ବ୍ରାହ୍ମଣ ଆଜ୍ଞା।
କାହିଁକି ବ୍ରାହ୍ମଣ ଜଣକ କାନ୍ଦୁଛନ୍ତି? ଏତେ ରେଖାପାତ କରିଛି ଦୁଃଖ ତାଙ୍କ ମନରେ, ସେ ଅତୀତ କଥାକୁ ଭୁଲି ପାରୁନାହାନ୍ତି।
ଆଚ୍ଛା।
କିନ୍ତୁ ଗୋଟିଏ କଥା ଆଜ୍ଞା ମନେ ରଖିଥାନ୍ତୁ, ଜଗତରେ ଯଦି ବ୍ରାହ୍ମଣ ଆଖିରେ ଲୁହ ରହିଲ ନା, ତାହେଲେ ସେ ସମାଜ ବେଶୀ ଦିନ ତିଷ୍ଠିବନି।
ହଁ, ନା।
ଆଉ ଘରେ ଯଦି ସ୍ତ୍ରୀ ଆଖିରେ ଲୁହ ରହିଲା, ତାହେଲେ ସେ ଘର ବେଶୀ ଦିନ ନୁହଁ।
ହଁ, ନାଇଁ।
ଘରେ ସ୍ତ୍ରୀ କାନ୍ଦିଲେ ଭଲ ନୁହଁ କି ସମାଜରେ ବ୍ରାହ୍ମଣ କାନ୍ଦିଲେ ଭଲ ନୁହଁ।
ନା, ନା।
ଇଏ ବ୍ରାହ୍ମଣ ଜଣକ ଯେତେବେଳେ କାନ୍ଦୁଛନ୍ତି, ସେଦିନ ଚିନ୍ତା କରୁଛନ୍ତି ବ୍ରାହ୍ମଣ କିଏ ସେ?
ହଁ, କିଏ?
ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ମଣିଷ, ସେ ଆଉ କେହି ନୁହନ୍ତି, ଆଚାର୍ଯ୍ୟ ଗୁରୁ ଦ୍ରୋଣ।
କିଏ?